ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ବିଗ୍ ଡିବେଟ୍ ଆଟ୍ 8 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ଆଜି ଫୋକସରେ ରହିବ ବିଜୁ ଜନତା ଦଳର ସମାବେଶ, ଯାହା ବରଗଡ଼ରେ କରାଯିବ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଏହି ସମାବେଶ ବର୍ତ୍ତମାନ ସମୟରେ କ'ଣ ପାଇଁ? ଦଳୀୟ ସୂତ୍ର ଯଦିଓ ବର୍ତ୍ତମାନ ସମୟରେ କହୁଛି ବରଗଡ଼ରେ ଚାଷୀ ସମାବେଶ କରିବେ ଏବଂ ରାଜ୍ୟ ସରକାର ନିଜର ଆଭିମୁଖ୍ୟକୁ ସ୍ପଷ୍ଟ କରିବେ ଯେ ଚାଷୀମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ଦରଦ ରହିଛି। ପ୍ରକୃତରେ ଏହି ସମାବେଶ ଏଥିପାଇଁ କି ଯେ ବିରୋଧୀ ଦଳମାନେ ବର୍ତ୍ତମାନ ସମୟରେ ପ୍ରଭାବ ବିସ୍ତାର କରିବାରେ ଲାଗିଥିଲେ, ଚାଷୀ ପ୍ରସଙ୍ଗକୁ ନେଇ ସରକାର ଅଡୁଆର ସମ୍ମୁଖୀନ ହେଉଥିଲେ ନିଜ ଦଳ ଭିତରୁ ଏବଂ ଦଳ ବାହାରୁ। ଉଭୟ ବିରୋଧୀ ଏବଂ ନିଜ ଦଳର ସଦସ୍ୟମାନେ ପ୍ରଶ୍ନ ବାଣ ରଖିଥିଲେ ନବୀନ ପଟ୍ଟନାୟକଙ୍କ ସରକାର ସାମ୍ନାରେ। ସେଥିପାଇଁ ଏହି ସମାବେଶର ଆବଶ୍ୟକ ପଡ଼ିଲା କି ଏବଂ ଏହି ସମାବେଶ ମାଧ୍ୟମରେ ନବୀନ ପଟ୍ଟନାୟକ ପ୍ରଥମ ଥର ପାଇଁ ଚାଷୀ ପ୍ରସଙ୍ଗ ଉପରେ ନିଜ ମୁହଁ ଖୋଲିବେ ଏଥିପାଇଁ ଯେ ବର୍ତ୍ତମାନ ସମୟରେ 90ରୁ ଅଧିକ ଚାଷୀ ଆତ୍ମହତ୍ୟା କରିସାରିଲେଣି, ଯାହାକୁ ନେଇ ରାଜ୍ୟ ସରକାର ବର୍ତ୍ତମାନ ସମୟରେ ଅଡୁଆରେ ପଡ଼ିସାରିଛନ୍ତି।
ଗୋଟେ ପଟେ ଚାଷୀ ସମସ୍ୟା ମୁକାବିଲା, ଅନ୍ୟ ଆଡ଼େ ଯେଉଁ ଏକ ରାଜନୈତିକ ସଙ୍କଟ ସୃଷ୍ଟିର ବାତାବରଣ ସୃଷ୍ଟି କରାଯାଉଛି।
ରାଜ୍ୟରେ ଭୟଙ୍କର ମରୁଡ଼ି ହେଇଛି। ଯେଉଁମାନେ ଭ୍ରାନ୍ତି ଧାରଣା ସୃଷ୍ଟି କରୁଛନ୍ତି।
ବିଜେଡିର ମାନସ ମନ୍ଥନ, କେମିତି କରାଯିବ ବିରୋଧୀଙ୍କ ଆକ୍ରମଣର ମୁକାବିଲା? କାରଣ ଚାଷୀ ଆତ୍ମହତ୍ୟା ଏକ ଏଭଳି ପ୍ରସଙ୍ଗ ହୋଇ ଉଭା ହୋଇଛି, ଯାହା ଶାସକ ଦଳର ଦକ୍ଷତା ତଥା ନବୀନଙ୍କ ଉପରେ ଏକ ପ୍ରଶ୍ନବାଚୀ ହୋଇ ଛିଡ଼ା ହୋଇଯାଇଛି।
ଯେଉଁମାନେ ଭ୍ରାନ୍ତି ଧାରଣା ସୃଷ୍ଟି କରୁଛନ୍ତି, ସେମାନଙ୍କୁ ଜବାବ ଦେବା ପାଇଁ ଆମ ଦଳ ପକ୍ଷରୁ ଆସନ୍ତା 19 ତାରିଖ ଦିନ, ଏଇ ମାସ 19 ତାରିଖ ଦିନ ବରଗଡ଼ ଜିଲ୍ଲାର ସୋହେଲାଠାରେ ଗୋଟିଏ ବଡ଼ ଧରଣର ଲକ୍ଷାଧିକ ଚାଷୀଙ୍କୁ ନେଇକି ଗୋଟିଏ ମେଳା ହେବ।
ପ୍ରାୟ ପ୍ରତ୍ୟେକ ଦିନ ପଶ୍ଚିମ ଓଡ଼ିଶାରୁ ଆସୁଛି ଚାଷୀ ଆତ୍ମହତ୍ୟାର ଖବର। ଏଭଳି ପରିସ୍ଥିତି ନିକଟ ଅତୀତରେ କେବେ ଦେଖିବାକୁ ମିଳିନଥିଲା। ଶାସକ ଦଳ ପାଇଁ ଏହା ଆଉ ଏକ ଅଡୁଆ ସୃଷ୍ଟି କଲା, ଯେତେବେଳେ ନିଜ ଦଳର ବରିଷ୍ଠ ସାଂସଦମାନେ କହିଲେ ଋଣ ବୋଝରେ ଚାଷୀ ଆତ୍ମହତ୍ୟା କରୁଛି।
ସିଏ ଯଦି କହୁଛନ୍ତି ଆକଳନ କଥା, ସିଏ ଗୋଟେ ସଦ୍ୟ ଭାବରେ ଯେକୌଣସି ଗାଁକୁ ଯାଆନ୍ତୁ, ଯେଉଁଠି ଚାଷୀ ମୃତ୍ୟୁ ହେଇଛି, ପଚାରନ୍ତୁ ସେ ଚାଷୀ ମୃତ୍ୟୁ କାହିଁକି ହେଲା।
ମନି ଲେଣ୍ଡର୍ସ ଯେଉଁମାନେ ଅଛନ୍ତି, ଯେଉଁମାନେ 36% ଋଣରେ ଦେଉଛନ୍ତି, ପ୍ରତି ମାସକୁ 3% ସୁଧ ପାଉଛନ୍ତି, ତାଙ୍କୁ ଇମିଡ଼ିଏଟଲି କ୍ରାକଡାଉନ୍ କରିବା ଉଚିତ। 100% ଏଇଟା ଋଣ ଚାପର ଆତ୍ମହତ୍ୟା।
ଓଡ଼ିଶା ଜନସଂଖ୍ୟାର ପ୍ରାୟ 65% ଲୋକ ସିଧାସଳଖ ଚାଷ ଉପରେ ନିର୍ଭରଶୀଳ, ଆଉ ପ୍ରାୟ 48% ହେଉଛନ୍ତି ଭାଗ ଚାଷୀ। ଏଥିରୁ ସ୍ପଷ୍ଟ ଅନୁମାନ କରିହେବ ଏତେ ବଡ଼ ସଂଖ୍ୟା ସରକାରଙ୍କୁ କେତେ ଅଡୁଆରେ ପକାଇପାରେ।
ମରୁଡ଼ି ଜନିତ ପରିସ୍ଥିତି ଯେଉଁ ସଙ୍କଟ, ତାର ମୁକାବିଲା କରିବା, ଅନ୍ୟ ଆଡ଼େ ଯେଉଁ ଏକ କୃତ୍ରିମ ସଙ୍କଟ ସୃଷ୍ଟିର ବାତାବରଣ କରାଯାଉଛି, ଗୋଟେ ରାଜନୈତିକ ସଙ୍କଟ ସୃଷ୍ଟିର ବାତାବରଣ ସୃଷ୍ଟି କରାଯାଉଛି, ସେମାନଙ୍କ ପାଖରେ କୂଳ କିନାରା କିଛି ନାହିଁ।
ଗତ ସେପ୍ଟେମ୍ବର 10 ତାରିଖରେ ରାହୁଲ ଗାନ୍ଧୀ ମଧ୍ୟ ବରଗଡ଼ ଆସି ମୃତ ଚାଷୀ ସାନନ୍ଦ କଠାରଙ୍କ ପରିବାରକୁ ଭେଟି ଆରମ୍ଭ କରିଥିଲେ ପଦଯାତ୍ରା। ଫୋକସରେ ଥିଲା ଚାଷୀ ସମସ୍ୟା।
ଇ ଚାଷୀମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ ଏଇ ଯେଉଁ ସମାବେଶ ନୁହେଁ, ଇଏ ହେଉଛି ନିଜେ ନିଜକୁ ସୁରକ୍ଷା ଦେବା ପାଇଁ ସରକାର ଏଇଟା କରୁଛନ୍ତି।
ନିଜେ ବଞ୍ଚିବା ପାଇଁ ଯେଉଁମାନେ ଶୋଭାଯାତ୍ରା କରିବେ, ସମାବେଶ କରିବେ, ମୁଁ ସେ କଥାଟାକୁ ପସନ୍ଦ କରିପାରିବି ନାହିଁ। ଏଇଟା ତାଙ୍କ ଦଳୀୟ କାର୍ଯ୍ୟକ୍ରମ, ମୁଁ ମନା କରୁନି, ତାଙ୍କର ଦଳୀୟ କାର୍ଯ୍ୟକ୍ରମ ସେମାନେ କରିପାରନ୍ତି, କିନ୍ତୁ ଚାଷୀ ସମସ୍ୟା ତା ଦ୍ୱାରା ସମାଧାନ ହେବନି।
ବରଗଡ଼ର ସୋହଲାରେ ବିଜେଡି ପ୍ରାୟ 1 ଲକ୍ଷ ଚାଷୀଙ୍କୁ ନେଇ ଏହି ସମାବେଶ କରିବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପ୍ରଥମ ଥର ପାଇଁ ଏହି ପ୍ରସଙ୍ଗରେ ମୁହଁ ଖୋଲିବେ। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଚାଷୀମାନେ ସାମ୍ନା କରୁଥିବା ଏହି ଗମ୍ଭୀର ସମସ୍ୟାର ଏହା ମାଧ୍ୟମରେ କୌଣସି ସମାଧାନର ସୂତ୍ର ମିଳିବ ନା କେବଳ ରାଜନୀତି ଦେଖିବାକୁ ମିଳିବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଅଭିନ୍ନ ଆଶୁତୋଷ ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗୋଟିଏ ପଟେ ରାଜନୀତି ଏବଂ ଅନ୍ୟପଟେ ଚାଷୀ ଓ ଚାଷ ସମସ୍ୟା, ଏଭଳି ଗୋଟିଏ ଦୋ ଛକିରେ ଓଡ଼ିଶା ରାଜନୀତି ଆସି ଅଟକି ଯାଇଛି କି? ଗୋଟିଏ ପଟେ ବିରୋଧୀ ଏବଂ ଅନ୍ୟପଟେ ସରକାର ମୁକାବିଲା ସ୍ଥିତି ବର୍ତ୍ତମାନ ରହିଛି କି, ଯେଉଁଥିପାଇଁ ବରଗଡ଼ର ସୋହେଲାଠାରେ ଚାଷୀ ସମାବେଶ କରିବା ପାଇଁ ବିଜୁ ଜନତା ଦଳ ଅଧିକା ଶ୍ରେୟସ୍କର ମନେ କଲା? ବିତର୍କ ଆରମ୍ଭ କରିବା। ଆମ ସହିତ ସାମିଲ ହୋଇଛନ୍ତି ତାରାପ୍ରସାଦ ବାହିନୀପତି, ବିରୋଧୀ ଦଳ ମୁଖ୍ୟ ସଚେତକ, ଶ୍ରୀଯୁକ୍ତ ସମୀର ମହାନ୍ତି, ଭାରତୀୟ ଜନତା ପାର୍ଟି ମୁଖପାତ୍ର, ଡକ୍ଟର ସସ୍ମିତ ପାତ୍ର, ବିଜୁ ଜନତା ଦଳ ମୁଖପାତ୍ର ଏବଂ ସରୋଜ ଆମ ସହିତ ସାମିଲ ହୋଇଛନ୍ତି ସମ୍ବଲପୁର ଷ୍ଟୁଡିଓରୁ, ଚାଷୀ ନେତା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଡକ୍ଟର ପାତ୍ର, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। କାଉଣ୍ଟର ନିହାତି ଆବଶ୍ୟକ ଥିଲା, ସରକାର ବ୍ୟାକଫୁଟ୍ରେ ଥିଲେ, ତେଣୁ ଆପଣଙ୍କୁ ଷ୍ଟ୍ରାଟେଜି ତିଆରି କରିବାକୁ ପଡ଼ିଲା, ବାଧ୍ୟ ହେଲେ ଆପଣ ନଭେମ୍ବର 19 ପାଇଁ ସୋହେଲାରେ ଚାଷୀ ସମାବେଶ କରିବାକୁ।
ସ୍ୱୟଂ ବାବୁ, ସରକାର କୌଣସି ଭାବରେ ବ୍ୟାକଫୁଟରେ ନାହାନ୍ତି କି ଏଇଟା କୌଣସି ଗୋଟେ ଷ୍ଟ୍ରାଟେଜି ନୁହଁ।
କାହିଁକି ଏଇଟା
ଏଇଟା ସ୍ପଷ୍ଟ ଭାବରେ ଯୋଉ ପ୍ରକାରର ଗୋଟେ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରାଯାଉଛି ବିରୋଧୀମାନଙ୍କ ଦ୍ୱାରା, ନା, କଥା ହଉଛି ଯୋଉ ଜାଗାରେ ପ୍ରଥମ ବିଷୟ ହେଉଛି, ଏଥିରେ ଦୁଇଟି ବିଷୟ ରହିଛି।
ନା ଶାସକ ସଭ୍ୟଙ୍କ ଦ୍ୱାରା?
ଏକ, ବିରୋଧୀ ଦଳମାନେ ଯୋଉ ପ୍ରକାର ଭାବରେ ଚାଷୀଙ୍କର ମୃତ୍ୟୁକୁ ନେଇକରି ରାଜନୀତିକରଣ କରାଗଲା ଏବଂ ତାଙ୍କର ସେଇ ପ୍ରକାରର ମନ୍ତବ୍ୟ ଗୁଡ଼ିକ ପରବର୍ତ୍ତୀ ସମୟରେ ଚାଷୀ କୂଳର ଯୋଉ ଆତ୍ମବିଶ୍ୱାସ ଅଛି ସେଟାକୁ ଭାଙ୍ଗିବାକୁ ଚେଷ୍ଟା କରାଗଲା।
ଏକରେ ତିଆରି କରିପାରିଥାନ୍ତେ।
ଦେଖନ୍ତୁ, ସେଥିପାଇଁ ତ ସମାବେଶ କରାଯାଉଛି ଯେ ଚାଷୀମାନଙ୍କର ଯୋଉ ଆତ୍ମବିଶ୍ୱାସ ଅଛି ତାକୁ ବଳିଷ୍ଠ କରିବା ପାଇଁ ଯୋଉ ପ୍ରକାର ଭାବରେ କୃତ୍ରିମ ଯୋଉ ପ୍ରକାର ପରିସ୍ଥିତି ସୃଷ୍ଟି କରାଯାଉଛି ବିରୋଧୀ ଦଳମାନଙ୍କ ପାଖରେ, ଯେତେବେଳେ କୌଣସି ସେ ପ୍ରକାର ଅସୁବିଧା ନାହିଁ, ଗୋଟେ କୃତ୍ରିମ ପରିସ୍ଥିତି ସୃଷ୍ଟି କରିବାର ଯୋଉ ଆରମ୍ଭ କରାଯାଇଛି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସ୍ପଷ୍ଟ ଭାବରେ ନିଜେ ଚାଷୀମାନଙ୍କ ସହିତ କଥା ହେବେ, ସେଇଠୁ ଉଦ୍ବୋଧନ ଦେବେ ଏବଂ ସରକାର ଯୋଉ ପ୍ରକାର ଭାବରେ ଚାଷୀମାନଙ୍କର ହିତ ପାଇଁ କାର୍ଯ୍ୟ କରୁଛନ୍ତି, ଯୋଉ ପ୍ରକାର ଭାବରେ ପ୍ୟାକେଜ ଘୋଷଣା କରାଯାଇଛି ଏବଂ ଯୋଉ ପ୍ରକାର ଭାବରେ ଚାଷୀମାନଙ୍କର ଆଗକୁ ଯେମିତି ଅସୁବିଧା ନ ହୁଏ ସେଥିପାଇଁ ଯୋଉ ଦରଦୀ ଭାବନା ନେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଚେଷ୍ଟା କରୁଛନ୍ତି, ସେଥିପାଇଁ କରାଯାଉଛି।
ଡକ୍ଟର ପାତ୍ର, ଏଇ ସମାବେଶ ସେଥିପାଇଁ କରାଗଲା କି ସରକାର ଅଡୁଆରେ ପଡ଼ିଲେ, ସରକାର ଅଡୁଆରେ ପଡ଼ିଲେ ସେଥିପାଇଁ ସମାବେଶ କରାଗଲା।
ସତଟା ଲୋକଙ୍କ ପାଖକୁ ପହଞ୍ଚୁ, ସତଟା ଚାଷୀମାନଙ୍କ ପାଖକୁ ପହଞ୍ଚୁ, ସରକାର କଣ କରୁଛନ୍ତି ଏବଂ ବିରୋଧୀ ମାନେ କି ପ୍ରକାର ଅସତ୍ୟର ପ୍ରଚାର କରୁଛନ୍ତି ସେଇଟା ଲୋକଙ୍କ ପାଖକୁ ପହଞ୍ଚୁ, ଚାଷୀଙ୍କ ପାଖକୁ ପହଞ୍ଚୁ, ସେଥିପାଇଁ ଆମେ
ପ୍ରଥମ ଥର ପାଇଁ ଆପଣଙ୍କ ହିସାବରେ ବିରୋଧୀ ଦଳ ରାଜ୍ୟରେ ଅସତ୍ୟ କଥା କହିଲେ କି ପ୍ରଥମ ଥର ପାଇଁ?
ଦେଖନ୍ତୁ, ଅବିକାର ଯୋଉ ପରିସ୍ଥିତି ଥିଲା ଏଥିରେ ଗୋଟିଏ ପ୍ରକାରର କୃତ୍ରିମ ପରିସ୍ଥିତି ସୃଷ୍ଟି କରିକିରି ଯେମିତିକା ଚାଷୀମାନଙ୍କର ଆତ୍ମବିଶ୍ୱାସକୁ ଆମେ ମଜବୁତ କରିବା ନା ଚାଷୀମାନଙ୍କର ଆତ୍ମବିଶ୍ୱାସକୁ ଆହୁରି ହାଲୁକା କରିବା, ସେଇ ପ୍ରକାର ପରିସ୍ଥିତି ଉତ୍ପନ୍ନ ହଉଥିଲା।
ଯେଉଁଥିପାଇଁ ସମାବେଶ କରିବା ଦରକାର ପଡ଼ିଲା। ସମାନ ଅସତ୍ୟ ବିଜୁ ଜନତା ଦଳ ନଜରରେ ଚିଟଫଣ୍ଡ ସ୍କାମ ଏବଂ ମାଇନିଂ ସ୍କାମ ବେଳେ ତିଆରି କରାଯାଉଥିଲା। ସମାନ ସ୍କାମ ବେଳେ ତ ଆପଣଙ୍କୁ ଯେତେବେଳେ ବିରୋଧୀ ଦଳମାନେ ଅଭିଯୋଗ କରୁଥିଲେ ଆପଣଙ୍କୁ ମହାସମାବେଶ କରିବାର ଆବଶ୍ୟକତା ପଡୁନଥିଲା। ଚାଷୀମାନଙ୍କ ପାଇଁ ଏଥିପାଇଁ କରାଗଲା କି ଯେ ରାଜ୍ୟର 65%ରୁ ଅଧିକ ଭାଗ ଲୋକ ହେଉଛନ୍ତି ଚାଷୀ, ବିଜୁ ଜନତା ଦଳର ଭୋଟ ଖସିଯିବ, ମୂଳଦୁଆ ଦୋହଲିଯିବ, ସେଥିପାଇଁ ଆବଶ୍ୟକ ପଡ଼ିଲା। ଚିଟଫଣ୍ଡ ଏବଂ ମାଇନିଂ ସ୍କାମରେ ଆବଶ୍ୟକ ପଡୁନଥିଲା।
ଚିଟଫଣ୍ଡ କିମ୍ବା ମାଇନିଂ ସ୍କାମ ବିଷୟରେ କହୁଛନ୍ତି, ସେତେବେଳେ ଗୋଟେ ଇନଭେଷ୍ଟିଗେସନ ପ୍ରୋସେସରେ ଥିଲା,
କିନ୍ତୁ ସମାବେଶ ଆବଶ୍ୟକ
ଗୋଟିଏ ମିନିଟ୍ ରଖିଦିଏ। ଯୋଉ ଆପଣ କହୁଛନ୍ତି ଚିଟଫଣ୍ଡ ଦୁର୍ନୀତି ବିଷୟରେ କୁହନ୍ତୁ କିମ୍ବା ମାଇନିଂ ସ୍କାମ ବିଷୟରେ କୁହନ୍ତୁ, ଏମବି ଶାହ କମିଶନ ତଦନ୍ତ କରୁଥିଲେ, ସିବିଆଇ ତଦନ୍ତ କରୁଥିଲେ, ସେଥିରେ ଆମର କହିବାର ନଥିଲା। ଆମେ ସ୍ପଷ୍ଟ ଭାବରେ ରଖିଥିଲୁ କି ଯାହା ସତ୍ୟ ଅଛି ଲୋକଙ୍କ ସାମ୍ନାରେ ଆସୁ। କିନ୍ତୁ ଏଇ ଜାଗାରେ
ଜିଲ୍ଲାପାଳ ତଦନ୍ତ କରୁଛନ୍ତି, ଜିଲ୍ଲାପାଳଙ୍କ ତଦନ୍ତ ଉପରେ ଆପଣ ଭରସା କରିବେ ନାହିଁ କି ଯୋଉ ରିପୋର୍ଟ ଆସୁଛି ଯଦି ବିରୋଧୀ ଦଳ ମିଛ କହୁଛନ୍ତି?
ଦେଖନ୍ତୁ, ଜିଲ୍ଲାପାଳଙ୍କର ରିପୋର୍ଟ ଆସିଛି, ଜିଲ୍ଲାପାଳଙ୍କର ରିପୋର୍ଟକୁ ତଦନ୍ତ କରାଯାଉଛି। ଆପଣ ଜାଣିଥିବେ ନ୍ୟାସନାଲ ଡିଜାଷ୍ଟର ରିଲିଫ କୋଡ ରହିଛି, ସେଇଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି କି ଯେକୌଣସି ଜାଗାରେ ଏ ପ୍ରକାର କୌଣସି ପ୍ରକାର ପରିସ୍ଥିତି ହୁଏ ସେଇଥିରେ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କ ରିପୋର୍ଟକୁ ଫାଇନାଲ ରିପୋର୍ଟ ବୋଲି ଗ୍ରହଣ କରାଯିବ। ସେଇ କାର୍ଯ୍ୟକ୍ରମ ନେଇକିରି ରାଜ୍ୟ ସରକାର ସ୍ପଷ୍ଟ ଭାବରେ
ପଚାରିଛନ୍ତି। ମୁଁ ଅଲଗା ଅତିଥିଙ୍କ ପାଖକୁ ଆସିବାକୁ ଚାହିଁବି, ତାପରେ ବିତର୍କକୁ ଆହୁରି ଆଗକୁ ବଢ଼ାଇବି। ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଆପଣ ଭାବୁଛନ୍ତି କି ଯେ ଆପଣମାନେ ମିଛ କହୁଛନ୍ତି, ଚାଷୀମାନେ ସେମାନଙ୍କର ମୂଳଦୁଆ ଦୋହଲି ଯାଉଛି ଆପଣମାନଙ୍କ ମିଛ ଫଳରେ, ତେଣୁ ସପୋର୍ଟ ଦେବା ପାଇଁ ରାଜ୍ୟ ସରକାର ବାହାରିବା ନିହାତି ଆବଶ୍ୟକ ଥିଲା?
ଡକ୍ଟର ପାତ୍ର ସେ ବହୁତ ବହୁତ କଥା କହୁଛନ୍ତି ଯେ ବିରୋଧୀ ଦଳମାନେ ଲୋକଙ୍କୁ ଅସତ୍ୟ କହୁଛନ୍ତି।
ଅସତ୍ୟ କହୁଛନ୍ତି,
ସିଏ ତ କିଛି ନୁହନ୍ତି, ତାଙ୍କର ଦଳର ଜଣେ
ସ୍ପୋକ୍ସ ପର୍ସନ, ମୁଖପାତ୍ର, ଅଥରାଇଜ୍ ସ୍ପୋକ୍ସ ପର୍ସନ ଯାହା ରହିଛି,
ସ୍ପୋକ୍ସ ପର୍ସନ ଅଛନ୍ତି ତାଙ୍କର। ବିଜୁ ଜନତା ଦଳରେ ଆମେ କିଛି କହିବାର ନୁହଁ, ତାଙ୍କେ କ'ଣ କରିବେ ନ କରିବେ ତାଙ୍କ ଦଳର ନିଷ୍ପତ୍ତି ଏଇଟା। କିନ୍ତୁ ନବୀନ ବାବୁ ସ୍ପଷ୍ଟ କହିପାରିବେ କି ତାଙ୍କର ସେ ସତ୍ସାହସ ଅଛି କି ନବୀନ ପଟ୍ଟନାୟକଙ୍କର ଯେ ବିରୋଧୀ ଦଳ ଯାହା କହୁଛନ୍ତି ସେଟା ଅସତ୍ୟ?
ଆଜି ଦଳର ଉପସଭାପତି ମାନେ ବି କହିଛନ୍ତି, ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି, ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ତମାମ ବରିଷ୍ଠ ନେତା ଆଜି ମତ ରଖିଛନ୍ତି, ବିରୋଧୀ ଦଳ ମାନେ ବିଭ୍ରାନ୍ତ କରୁଛନ୍ତି, ସେଥିପାଇଁ ସମାବେଶ।
ବିରୋଧୀ ଦଳ କୌଣସି ବିଭ୍ରାନ୍ତ କରିନାହାନ୍ତି। ଚାଷୀ ଗୋଟିଏ କଥା ମୁଁ ପଚାରିବି ଯେ ଇଲେକ୍ସନ ପୂର୍ବରୁ ତାଙ୍କେ ଗୋଟେ ମ୍ୟାନିଫେଷ୍ଟୋ ବାହାର କରିଥିଲେ ଯେ 35 ଭାଗ ଜଳସେଚନ କରିବା ପାଇଁ। ବର୍ତ୍ତମାନ ତାଙ୍କ ରିପୋର୍ଟରେ କହୁଛନ୍ତି ଯେ 35 ଭାଗ କୌଣସି ଜାଗାରେ ହେଇନାହିଁ, ମ୍ୟାକ୍ସିମମ୍ 28% ହେଇଛି, ନମ୍ବର 1। ନମ୍ବର 2 ଯେ ଚାଷୀ ବର୍ତ୍ତମାନ 90 ଲୋକ ମଲେଣି, 90 ଲୋକ ଆତ୍ମହତ୍ୟା କଲେଣି। ଯେଉଁ 90 ଲୋକ ଆତ୍ମହତ୍ୟା କଲେଣି, ନବୀନ ପଟ୍ଟନାୟକ ତା ଉପରେ ଗୋଟିଏ ଥର ପାଟି ଖୋଲିଲେଣି କି ବିରୋଧୀ ଦଳ ଏତେ କଥା କହିଲା ପରେ ବି? ଏବଂ ତୃତୀୟଟି ହେଲା ଯେ ସେ ଚାଷୀ ସମାବେଶ କରିବେ, 2005 ଠାରୁ, 2005 ଠାରୁ ଆଜି ଯେଉଁ ପର୍ଯ୍ୟନ୍ତ ସିବିଆଇ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲା ଯେ ଶାହା କମିଶନ।
ନାଇଁ, ମୁଁ ସେ କିନ୍ତୁ ଶ୍ରୀଯୁକ୍ତ ବାହିନୀପତି, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ ପଚାରିବାକୁ ଚାହିଁବି, 90 ଚାଷୀ ଆଜି ଯେଉଁମାନେ ଆତ୍ମହତ୍ୟା କରିଛନ୍ତି, ଏଥିପାଇଁ ଆତ୍ମହତ୍ୟା କରିଛନ୍ତି କି ଯେ ରାଜନୈତିକ ନେତାମାନେ ସେମାନଙ୍କ ସମସ୍ୟା ବୁଝିବା ପରିବର୍ତ୍ତେ ପଲିଟିକ୍ସ କରିବା ପାଇଁ ଅଧିକା ଶ୍ରେୟସ୍କର ମନେ କରିଛନ୍ତି?
ଶୁଣନ୍ତୁ, ମୁଁ ଆସୁଛି, ସେ ପଏଣ୍ଟକୁ ଆସୁଛି ଯେ ମାଇନ୍ସ ଉପରେ ଯେତେବେଳେ ସାରା ରାଜ୍ୟରେ ଚାରିଆଡ଼େ ନବୀନ ବାବୁ ପାଣି ଖାଇଲେ, ଖଣି ଖାଇଲେ, କୋଇଲା ଖାଇଲେ, ଯେତେବେଳେ ଯେତେ ଯେତେ ଆନ୍ଦୋଳନ ହେଲା ରାଜ୍ୟବ୍ୟାପୀ, ପାଣି, କୋଇଲା, ଡାଲି, ମାଇନ୍ସ ଫାଇନ୍ସ ସବୁ ଖାଇଲେ ବୋଲିକି ଯେତେବେଳେ ସାରା ରାଜ୍ୟରେ ଆନ୍ଦୋଳନ ହେଲା, ସେତେବେଳେ ତ କୋ ଶାହା କମିଶନ ନଥିଲା। ସେତେବେଳକୁ ତ 2005ରେ କୋ ଶାହା କମିଶନ ନଥିଲା କି କୋ ସିବିଆଇ ତଦନ୍ତ ନଥିଲା। କେମିତି ସେତେବେଳେ କାହିଁକି ସେ ଆନ୍ଦୋଳନକୁ ଓହ୍ଲେଇଲେନି? ସେତେବେଳେ ଜନ କୋରାପୁଟଠୁ ଆରମ୍ଭ କରିକିରି ମୟୂରଭଞ୍ଜଠୁ ଆରମ୍ଭ କରି ସୁନ୍ଦରଗଡ଼, ମୟୂରଭଞ୍ଜ, କେଉଁଝର ପର୍ଯ୍ୟନ୍ତ ଚାରିଆଡ଼େ ଆନ୍ଦୋଳନ ହେଲା। ଲକ୍ଷ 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 କୋଟି କୋଟି ଟଙ୍କା ରାଜ୍ୟ ସରକାରଙ୍କର, ଲୋକଙ୍କର ଧନ ଜନ ହଜାର ହଜାର କୋଟି ଟଙ୍କା ଚାଲିଗଲା। ସେତେବେଳେ ସେ ରାଜରାସ୍ତା ଓହ୍ଲେଇଲେନି। ଏବେ ବିରୋଧୀ ଦଳ ମିଥ୍ୟା କହୁଛନ୍ତି, ଚାଷୀମାନଙ୍କୁ ପ୍ରଭାବିତ କରୁଛନ୍ତି। ବିରୋଧୀ ଦଳ କୋର୍ଟ କିଏ କହିଛି ଚାଷୀ ଆତ୍ମହତ୍ୟା କରୁ ବୋଲି କହିଛି?
ଓକେ, ଶ୍ରୀଯୁକ୍ତ ସମୀର ମହାନ୍ତିଙ୍କ ପାଖକୁ ଆସିବାକୁ ଚାହିଁବି।
ବିରୋଧୀ ଦଳ କୋର୍ଟ କହିଛି, ମୁଁ କହିବାକୁ ଚାହେଁ।
ଓକେ, ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଗୋଟେ ସେକେଣ୍ଡ, ମୁଁ ଡିବେଟକୁ ଆଗକୁ ବଢ଼ାଇବାକୁ ଚାହିଁବି, ତାପରେ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ସମୀର ମହାନ୍ତି, ଆପଣମାନଙ୍କ ପାଇଁ, ବିରୋଧୀ ଦଳଙ୍କ ପାଇଁ ରାଜ୍ୟରେ ଚାଷୀ କୂଳ ଆଜି ଦୁର୍ବଳ ହେଉଛନ୍ତି କି? ଦୁର୍ବଳ ମନା ସେମାନେ ହେଉଛନ୍ତି, ଯେଉଁଥିପାଇଁ ରାଜନୀତି ବଢୁଛି ଏବଂ ଚାଷୀ ସମସ୍ୟା ଦୂର ହେବା ପରିବର୍ତ୍ତେ ଆତ୍ମହତ୍ୟାର ବାଟକୁ ସେମାନେ ବାଛୁଛନ୍ତି?
ନାଇଁ, ମୋର ତ କହିବା କଥା ଅଛି ଯେ ସମାବେଶ ତାଙ୍କ ଦଳୀୟ କାର୍ଯ୍ୟକ୍ରମ ସେ କରନ୍ତୁ, କିନ୍ତୁ ସମାବେଶ ପୂର୍ବରୁ ସିଏ ତ ସ୍ପଷ୍ଟ କରିବା ଦରକାର ସରକାର ଯେ କେଉଁ କଥାଟା ସତ୍ୟ, ଯେ ଯେଉଁମାନେ ତାଙ୍କର ସାଂସଦ ଆପଣ ବର୍ତ୍ତମାନ ଦେଖେଇଲେ ନଗେନ୍ଦ୍ର ପ୍ରଧାନ ଏବଂ ପିନାକୀ ମିଶ୍ରଙ୍କୁ, ସେମାନେ ଯେଉଁ ବକ୍ତବ୍ୟ ରଖିଲେ ସେଇଟା ତ ବିରୋଧୀ ଦଳ ରଖିନି।
ପିନାକୀ ମିଶ୍ର।
ସେ ଯେଉଁ ବକ୍ତବ୍ୟ ରଖିଲେ, ଜଣେ ରଖିଲେ ଯେ ଗାଁକୁ ଯାଆନ୍ତୁ, ପଚାରନ୍ତୁ ସେ କୋଉ କାରଣରୁ ମରିଛନ୍ତି, ନଗେନ୍ଦ୍ର ପ୍ରଧାନ କହିଲେ, ସିଏ ବି ସାଂସଦ। ଆଉ ଜଣେ ପିନାକୀ ବାବୁ କହିଲେ ଯେ ଋଣ ଯୋଗୁଁ ଚାଷୀ ଆତ୍ମହତ୍ୟା କରିଛି। ଆଉ ବି ଆପଣ ଦେଖେଇଲେ ନାହିଁ, ସେ କହିଥିଲେ
ବିଜେପିର ନେତାମାନେ ମହାଜନୀ କାରବାର
ମହାଜନୀ କାରବାର କରୁଛନ୍ତି, ସାହୁକାର କରୁଛନ୍ତି। ତ ସିଏ ବି କହିଲେ। ତ ଏଥିରେ ସ୍ପଷ୍ଟ କରିବା ଦରକାର ରାଜ୍ୟ ସରକାର। ଦ୍ୱିତୀୟ କଥା, ତାଙ୍କର ଜଣେ ରାଜ୍ୟ ସରକାରଙ୍କର ପ୍ରବକ୍ତା ଜଣେ କହିଲେ ଯେ ଏଇଟାକୁ ଶ୍ୱେତପତ୍ର ପ୍ରକାଶ ହେବା ଦରକାର ସକାଳେ। ତା ପରଦିନ ଆଫ୍ଟରନୁନରେ ଜଣେ ପ୍ରବକ୍ତା ତା ପରଦିନ କହିଲେ ଆର କିଛି ଆବଶ୍ୟକତା ନାହିଁ। ଏବଂ ଆଉ ତାପରେ ପୁଣି କଲେକ୍ଟର ମାନେ ଯୋଉ ରିପୋର୍ଟ ଦେଲେ ଯେ 14 ଜଣ, 14ଟା ଜିଲ୍ଲାର କଲେକ୍ଟର ରିପୋର୍ଟ ଦେଲେ ପ୍ରେମଜନିତ ଆଉ ପାରିବାରିକ କଳହ ଏବଂ ମଦ୍ୟପାନ।
ସରକାର ଦ୍ୱନ୍ଦ୍ୱରେ ଅଛନ୍ତି ବୋଲି କହିବା କି?
ତ ସରକାର ମୋ କହିବା କଥା, ସରକାର ସମାବେଶ ପୂର୍ବରୁ ଏ କଥା ଗୁଡ଼ିକର ସ୍ପଷ୍ଟ କରିବା ଦରକାର ଯେ କୋଉ କଥାଟା ଠିକ।
ସମାବେଶ ମାଧ୍ୟମରେ ସ୍ପଷ୍ଟ କରାଯିବ। ଚାଷୀମାନଙ୍କୁ ଯେ ଉତ୍ତର ଦରକାର, ରାଜ୍ୟ ସରକାର ଉତ୍ତର ଦେବେ ସମାବେଶରେ।
ଚାଷୀମାନଙ୍କୁ ସମାବେଶ ପୂର୍ବରୁ ଏ କଥାଟା ଯେତିକି ଆଘାତ ଦେଇଛି, ଇଏ ଜମା ରାଜନୀତିର ପ୍ରଶ୍ନ ନାହିଁ। ଏଥିରେ 15 ବର୍ଷ ଶାସନରେ ଏଥିରେ ସ୍ପଷ୍ଟ କରିବା ଦରକାର। ବିରୋଧୀ ଦଳ ମଧ୍ୟ ଚାହୁଁଛି ଯେ ଏଥିରେ ଚାଷୀ କୂଳର ସମାଧାନ ହଉ, ଏଥିରେ ରାଜନୀତିର ପ୍ରଶ୍ନ ଉଠୁନି।
ସମାବେଶ ରାଜନୀତି ପାଇଁ ହେଉଛି ନା ସମସ୍ୟାର ସମାଧାନ ପାଇଁ ହେଉଛି?
ଇଏ ମାନବିକତାର କଥା।
ନାଇଁ, ଆପଣଙ୍କ ହିସାବରେ ଶ୍ରୀଯୁକ୍ତ ସମୀର ମହାନ୍ତି, ଯେଉଁ ସମାବେଶ ବିଜୁ ଜନତା ଦଳ ପକ୍ଷରୁ କରାଯାଉଛି, ତାହା ରାଜନୀତି ପାଇଁ କରାଯାଉଛି ନା ସମସ୍ୟାର ସମାଧାନ ପାଇଁ କରାଯାଉଛି?
ଇଏ ବାସ୍ତବିକ। ଇଏ ରାଜନୀତି ପାଇଁ କରାଯାଉଛି। ଏଥିରେ କଣ ହବ? ଆପଣ ଯୋଉ ଦିନଠୁ ଆପଣ ଦେଖିବେ 2 ମାସ ହେଲାଣି, 2 ମାସ ହେଲାଣି ଏ କଥା ଆସିଲାଣି। ଚାଷୀଙ୍କ ପାଖରେ କିଛି ପହଞ୍ଚିଲା? କେବଳ ଗଣମାଧ୍ୟମରେ ଚର୍ଚ୍ଚା ବିତର୍କ ଚାଲିଛି। ଆମେ ପ୍ରଥମ ଦିନରୁ କହିଛୁ ଯେ ସରକାରୀ ଏଜେନ୍ସିରେ ମଧ୍ୟ ମରୁଡ଼ି ପଡ଼ିଛି, ସେଠି ଷ୍ଟାଫ ନାହାନ୍ତି। ଆଉ ଆପଣଙ୍କର ଯୋଉ ଫିଲ୍ଡ ଲେବୁଲରେ ଯୋଉ ସର୍ଭେ ହେବା କଥା ସିଏ ଯାଇଛି। କେନ୍ଦ୍ରୀୟ ଟିମ୍ ମଧ୍ୟ ଆସିକି ସିଏ ତଦନ୍ତ କରିକି ତାଙ୍କ ରିପୋର୍ଟ ମଧ୍ୟ ଦେଇଛନ୍ତି। ସରକାରଙ୍କ ପାଖରେ ମଧ୍ୟ ଅର୍ଥ ଥୁଆ ହେଇଛି।
ଡକ୍ଟର ପାତ୍ର।
ସରକାରଙ୍କ ପାଖରେ ମଧ୍ୟ ଡିଜାଷ୍ଟର ଫଣ୍ଡ ମଧ୍ୟ ତାଙ୍କ ପାଖରେ ଡିଜାଷ୍ଟର ଆସିଷ୍ଟାନ୍ସ ଫଣ୍ଡ ଆଉ ଏନ୍ଆଇଏଫ ର ଦି ତିନି ପ୍ରକାର ଫଣ୍ଡ ଆସି ରାଜ୍ୟ ସରକାର ପଇସାର ଅଭାବ ନାହିଁ। ରାଜ୍ୟ ସରକାର ପ୍ୟାକେଜ ଘୋଷଣା କଲେ। 1 ନମ୍ବର ପ୍ୟାକେଜରେ କ'ଣ କହିଥିଲେ ଯେ ଏଇ ପହଞ୍ଚେଇ ଦେବେ ରବି ଚାଷ ପାଇଁ। କିନ୍ତୁ ଆପଣ ନିଜେ ଦେଖୁଛନ୍ତି ଗତକାଲି ଚିଫ ସେକ୍ରେଟାରୀ ତାଙ୍କ ବିଦାୟକାଳୀନ ଇଏରେ କେମିତି ରବି ପାଇଁ ପହଞ୍ଚିବ ସିଏ ରିଭ୍ୟୁ ମିଟିଂ କରୁଛନ୍ତି। ଏଥିରେ ଆମେ ବିରୋଧୀ ଦଳ ରାଜନୀତି କୋଉଠି କରୁଛନ୍ତି?
ଏଠି ସତ୍ୟଟାକୁ 19 ତାରିଖ ପୂର୍ବରୁ ରାଜ୍ୟ ସରକାର ଏସବୁ କଥାକୁ ସ୍ପଷ୍ଟ କରିବା ଦରକାର।
ସତ୍ୟ କିଏ କହୁଛି ପ୍ରକୃତରେ? ଚାଷୀ କୂଳ ଜାଣିବାକୁ ଚାହିଁବେ ଯେ ସତ ପ୍ରକୃତରେ କିଏ କହୁଛନ୍ତି ଏବଂ ଏଇ ସତ ଜଣାଇବା ପାଇଁ ସମାବେଶର ଆବଶ୍ୟକ ଦରକାର କି?
ଦେଖନ୍ତୁ, ଦେଖନ୍ତୁ ସ୍ୱୟଂ ବାବୁ, ଏଇଠି ଗୋଟିଏ ବିଷୟ ସ୍ପଷ୍ଟ କରିବା ଦରକାର ଅଛି କି ଏଇ ସମାବେଶର ଗୋଟେ ମୂଳ ଲକ୍ଷ୍ୟ ରହିଛି ଯେ ଚାଷୀ କୂଳର ଆତ୍ମବିଶ୍ୱାସକୁ ମଜବୁତ କରିବା ପାଇଁ।
ଆସିବି ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି।
କାହିଁକି ଆଉ କେମିତି କରିହେବ? ଆପଣ ଯଦି ଦେଖିବେ, ଯେଉଁ ପ୍ୟାକେଜଟି ଘୋଷଣା କରାଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା, ଅନେକ ଗୁଡ଼ିକ ସେଥିରେ ସ୍କିମ୍ ରହିଛି। ଆପଣ ସେଟାକୁ କହିପାରନ୍ତି ନନ୍ ଇରିଗେଟେଡ୍, ଇରିଗେଟେଡ୍ ପାଇଁ ଆପଣଙ୍କ ଇନପୁଟ୍ ସବସିଡି ଦିଆଯାଉଛି, ଟ୍ୟୁସନ୍ ୱେଭର ରହିଛି, ଅନେକ ଗୁଡ଼ିକ ବିଷୟ ରହିଛି। ମୁଁ ତା ଭିତରେ ଯିବା ପାଇଁ ଚାହୁଁନି, 13ଟି 14ଟି ପଏଣ୍ଟ ରହିଛି। କିନ୍ତୁ ଗୋଟିଏ ବିଷୟ ହେଉଛି, ଏଇ ଯେଉଁ ବାରମ୍ବାର ଗୋଟେ ଅପପ୍ରଚାର କରାଯାଉଛି, କିଛି ହେଉନାହିଁ, ସରକାର କିଛି କରୁନାହାନ୍ତି, କୌଣସି ନା କୌଣସି ଜାଗାରେ ରାଜ୍ୟ ସରକାରଙ୍କ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସଟିକୁ, ଯେଉଁଟା ଚାଷୀମାନଙ୍କ ପାଖରେ ପହଞ୍ଚିବା କଥା, ସେଇ ଯେଉଁ ଇନଫର୍ମେସନ ଅଛି ସେଟା ଲୋକଙ୍କ ପାଖରେ ପହଞ୍ଚିବା କଥା, ସେଟା ବ୍ୟାଘାତ ହେଉଛି। ଲୋକଙ୍କ ପାଖରେ ସେ ଆତ୍ମବିଶ୍ୱାସ
ଭିନ୍ନ ଦିଗ ଆସୁଛି ଯେ ଯଦି ଆପଣମାନେ ମଝିରେ ପେପର ଆଡ୍ ବାହାର କରିଥିଲେ, ପ୍ରତ୍ୟେକଟି ପ୍ରମୁଖ ଗଣମାଧ୍ୟମର ପେପରରେ ଆମେ ଫୁଲ୍ ପେଜ୍ ଆଡ୍ ଦେଖିଥିଲୁ ରାଜ୍ୟ ସରକାରଙ୍କ ପ୍ୟାକେଜ ବାବଦରେ। ପ୍ରକୃତରେ ଚାଷୀ ସମାବେଶକୁ ଚାଷୀ କେତେ ଆସିବେ ତାହା ବର୍ତ୍ତମାନ ସମୟରେ କହିପାରିବାନି, କିନ୍ତୁ ଚାଷୀ ସକାଳେ ଉଠିଲେ ଗୋଟିଏ ପେପର ଦେଖେ, ଗୋଟିଏ ଗାଁକୁ ପେପର ଯାଏ, ପେପରରେ ସେମାନେ ଦେଖନ୍ତି ଯେ ରାଜ୍ୟ ସରକାର ପ୍ୟାକେଜ ଘୋଷଣା କରିଥିଲେ, ଲମ୍ବା ତାଲିକା ବାହାରିଥିଲା, ତାହା ରାଜ୍ୟ ସରକାର ଜଣାଇ ପାରିଲେ ନାହିଁ, କିନ୍ତୁ ଗୋଟେ ସମାବେଶ କରିଦେବେ ଏବଂ ଚାଷୀ କୂଳ ବୁଝିଯିବେ ଏବଂ ତାଙ୍କର ମେରୁଦଣ୍ଡ ମଜବୁତ ହେଇଯିବ। ଏଇଟା କୋଉ ପ୍ରକାର ଯୁକ୍ତି?
ଦେଖନ୍ତୁ, ଚାଷୀ କୂଳ ପାଖକୁ ଆପଣ ଠିକ କହିଛନ୍ତି, ରାଜ୍ୟ ସରକାର ଏଇଟାକୁ ଇନଫର୍ମେସନଟାକୁ ଚାଷୀ କୂଳ ପାଖକୁ ପହଞ୍ଚେଇଥିଲେ।
ତାହେଲେ ଅଧିକା କଣ ପଠେଇବେ ସମାବେଶ?
କିନ୍ତୁ ଆପଣ ଦେଖିବେ ତା ପରବର୍ତ୍ତୀ ସମୟରେ ଯଦି 15 ଦିନ ଭିତରେ ଆପଣ ଦେଖିବେ ଯୋଉ ପ୍ରକାରର ପ୍ରୟାସ କରାଯାଇଛି ସବୁ ଗଣମାଧ୍ୟମରେ, ଗୋଟେ ଏ ପ୍ରକାର ପ୍ରୟାସ ଚାଲିଛି ଯେମିତିକା ଚାଷୀ କୂଳର କିଛି ହବାର ନାହିଁ, ସରକାର କିଛି କରୁନାହାନ୍ତି, ଯାହା ଯାହା ସରକାରଙ୍କର ପ୍ୟାକେଜ ରହିଛି ସେଇଟାର ବିଶ୍ୱସନୀୟତାଟା ଲୋକଙ୍କ ପାଖରେ ଆହୁରି ପହଞ୍ଚିବା ଦରକାର ଅଛି, କନଫିଡେନ୍ସ ବିଲ୍ଡିଂ କରିବାର ଅଛି, ସେଥିପାଇଁ ରାଜ୍ୟ ସରକାର ଏଇଟା
ଆପଣ ଗଣମାଧ୍ୟମକୁ ମାଧ୍ୟମ କରିଥିଲେ, ବୈଦ୍ୟୁତିକ ଗଣମାଧ୍ୟମ 24/7। ପ୍ରକୃତରେ ଯଦି ବିଜୁ ଜନତା ଦଳ ତରଫରୁ ଯେତେବେଳେ ଅଫିସିଆଲ ସ୍ପୋକ୍ସ ପର୍ସନ ମାନେ କୁହନ୍ତି କିମ୍ବା ବରିଷ୍ଠ ମନ୍ତ୍ରୀ ମାନେ କୁହନ୍ତି, ସେମାନଙ୍କର ପ୍ରତିକ୍ରିୟା ଟେଲିଭିଜନ ସ୍କ୍ରିନରେ ଦେଖାଇ ଦିଆଯାଏ, ତା ପରଦିନ ପେପରରେ ତାକୁ କ୍ୟାରି କରାଯାଏ, ନୂଆ ନୂଆ ତଥ୍ୟ ସାମ୍ନାକୁ ଆସେ ଏବଂ ଆପଣମାନେ ଫୁଲ୍ ପେଜ୍ ଆଡ୍ ଦିଅନ୍ତି। ତଥାପି ସମାବେଶ ମାଧ୍ୟମରେ କଣ ଏମିତି ଦିଗ ରହିଲା ଯାହା ଗଣମାଧ୍ୟମ ଦ୍ୱାରା ସାମ୍ନାକୁ ଆସିପାରିଲା ନାହିଁ ଏବଂ ବିଜୁ ଜନତା ଦଳର ଯେଉଁମାନେ ନେତାମାନେ ରହିଛନ୍ତି, ମନ୍ତ୍ରୀମାନେ ରହିଛନ୍ତି, କହିପାରିଲେ ନାହିଁ, ସେଟା ସମାବେଶରେ କହିବେ? ଏଥିପାଇଁ ତାକୁ ରାଜନୀତି ସହିତ ଯୋଡ଼ା ଯାଉଛି ଯେ ବିଜୁ ଜନତା ଦଳ ବ୍ୟାକଫୁଟରେ, ତେଣୁ ଆଗକୁ ଆସିବା ପାଇଁ ସମାବେଶ ଦରକାର ଥିଲା, ତାକୁ ମାଧ୍ୟମ କରାଗଲା।
ଆଜ୍ଞା, ଚାଷୀ କୂଳ ହେଉଛନ୍ତି ବିଜୁ ପରିବାରର ଗୋଟିଏ ସଦସ୍ୟ, ବିଜୁ ପରିବାରର ଗୋଟିଏ ଗୋଟିଏ ସଦସ୍ୟ ହେଉଛନ୍ତି ଚାଷୀ କୂଳ। ସୋ ତାଙ୍କ ସହିତ ତାଙ୍କ ପରିବାରର ମୁଖିଆ ସେ ହେଉଛନ୍ତି ନବୀନ ବାବୁ, ସେ ଆମନା ସାମନା କଥା ହେବେ, ଡାଇରେକ୍ଟ କଥା ହେବେ। ଏଇ ଯୋଉ ଚେଷ୍ଟା ଚାଲିଛି ଅପପ୍ରଚାରର, ସେ ଅପପ୍ରଚାର ବନ୍ଦ କରିବା ପାଇଁ କୁହାଯାଉଛି।
ଡକ୍ଟର ପାତ୍ର, 2 ମାସ ଭିତରେ ନବୀନ ପଟ୍ଟନାୟକଙ୍କର ଗୋଟିଏ ବି ଷ୍ଟେଟମେଣ୍ଟ ଆସିନାହିଁ ଚାଷୀ ମୃତ୍ୟୁ ବାବଦରେ। ଯାହା ଆସିଛି ବିଭାଗୀୟ ମନ୍ତ୍ରୀ କହିଛନ୍ତି, ରାଜସ୍ୱ ମନ୍ତ୍ରୀ କହିଛନ୍ତି, କୃଷି ମନ୍ତ୍ରୀ କହିଛନ୍ତି, ଆପଣଙ୍କ ଦଳର ସ୍ପୋକ୍ସ ପର୍ସନ କହିଛନ୍ତି, ସମବାୟ ମନ୍ତ୍ରୀ କହିଛନ୍ତି।
ମାନ୍ୟବର ସ୍ୱୟଂ ବାବୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ସ୍ୱୟଂ ବାବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଖାଲି କଥାରେ କୁହନ୍ତିନି, କାର୍ଯ୍ୟରେ କରନ୍ତି। ସେ ସ୍ପଷ୍ଟ ଭାବରେ କହିଥିଲେ ପ୍ୟାକେଜ ଘୋଷଣା କଲେ, ପ୍ୟାକେଜ ଆପଣ ଯଦି ଚାହୁଁଥିଲେ ନାଇଁ, ପ୍ୟାକେଜ ଘୋଷଣା ଯେତେବେଳେ କରାଗଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକିରି କହିଥାନ୍ତେ, ଯଦି ଯେତେବେଳେ ପ୍ୟାକେଜର କାର୍ଯ୍ୟକାରିତା କରାଗଲା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥାନ୍ତେ। ସେ ଆଜ୍ଞା ସେ ପ୍ରକାର ପବ୍ଲିସିଟି ହଙ୍ଗରି ନୁହନ୍ତି, ସେ ସବୁବେଳେ ଚେଷ୍ଟା କରନ୍ତି କି କାର୍ଯ୍ୟଟା ହଉ, ନା ଖାଲି ମୁହଁରେ କିଛି କହିଦେବାଟା।
ପବ୍ଲିସିଟି କରିବାକୁ ଚାହୁଁନାହାନ୍ତି ଆପଣ ରାଜ୍ୟର ମୁଖ୍ୟମନ୍ତ୍ରୀ, ଠିକ ଅଛି, ଆକ୍ସେପ୍ଟ କରିଦେବା ବର୍ତ୍ତମାନ ସମୟରେ, ତାହେଲେ ସମାବେଶ କଣ ପାଇଁ?
ସମାବେଶ ହଉଛି ଯୋଉ ପ୍ରକାର ଭାବରେ ଗୋଟେ ବିଭ୍ରାନ୍ତ ପରିସ୍ଥିତି ଓ ଭାରତ ଓଡ଼ିଶାରେ ସୃଷ୍ଟି କରାଯାଉଛି, ଲୋକଙ୍କ ପାଖକୁ ଚାଷୀ କୂଳକୁ ଗୋଟିଏ ପ୍ରକାର କନଫ୍ଲିକ୍ଟିଂ ମେସେଜ ଯାଉଛି, ଅପୋଜିସନ ପାର୍ଟି ମାନେ ବାରମ୍ବାର ଚେଷ୍ଟା କରୁଛନ୍ତି ଗୋଟେ ଭିସିଏଟ୍ କରିବା ପାଇଁ ଆଟମୋସ୍ଫିୟରକୁ।
ଯଦି ସମାବେଶ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ବକ୍ତବ୍ୟ ରଖିବାକୁ ଚାହୁଁଛନ୍ତି, ଗଣମାଧ୍ୟମ ମାଧ୍ୟମରେ ବକ୍ତବ୍ୟ ରଖିଲେ ଅସୁବିଧା କଣ?
ଆଜ୍ଞା, ସମାବେଶରେ
ଯେତେବେଳେ ମୁଖ୍ୟମନ୍ତ୍ରୀ ବକ୍ତବ୍ୟ ରଖିବାରେ ଅସୁବିଧା କଣ?
ଚାଷୀ କୂଳ ଯେ ବିଜୁ ପରିବାରର ଗୋଟିଏ ଅଙ୍ଗ, ସେ ସ୍ପଷ୍ଟ ଭାବରେ ଦେଖିବ ତାର ମୁଖ୍ୟମନ୍ତ୍ରୀ ସାମ୍ନାରେ ଠିଆ ହେଇଛନ୍ତି, ତାଙ୍କର ସହିତ ଗୋଟେ ସଂସ୍ପର୍ଶ ରହିଛି, ତାଙ୍କ ସହିତ ଗୋଟେ ଆଦାନ ପ୍ରଦାନ ରହିଛି, ସେଇଟା ତାକୁ ଧରିବନି।
ଆପଣଙ୍କ ଦଳର ସଦସ୍ୟ ମାନେ 90 ଜଣ ସଦସ୍ୟ ମଲା ପରେ ମୁଖ୍ୟମନ୍ତ୍ରୀ ଭାବିଲେ ଯେ ସେମାନଙ୍କ ନିକଟକୁ ଯାଇ ଦର ସେମାନଙ୍କୁ ସହାନୁଭୂତି ଦେବା ଦରକାର, 90 ଜଣ ମରିବା ପରେ।
ଆଜ୍ଞା ଦେଖନ୍ତୁ, ଅବି ପର୍ଯ୍ୟନ୍ତ ଯୋଉ 90ର ଆପଣ ଯୋଉ ଫିଗର କହୁଛନ୍ତି ସେଇଟାକୁ ଡିଷ୍ଟ୍ରିକ୍ଟ କଲେକ୍ଟର ମାନେ ସ୍ପଷ୍ଟ ଭାବରେ ତାଙ୍କ ରିପୋର୍ଟରେ ଦେଇଛନ୍ତି। ଡିଷ୍ଟ୍ରିକ୍ଟ କଲେକ୍ଟର ମାନଙ୍କର ଗୋଟିଏ ପ୍ରୋସେସ ରହିଛି, ସେଇଥିରେ କୌଣସି ଜାଗାରେ କୁହାଯାଏନି କି ଏପର୍ଯ୍ୟନ୍ତ କି ଏଇଟା ଚାଷ ଜନିତ ହେଇଛି ବୋଲି।
ତାହେଲେ ଚାଷୀ କୂଳ ପାଖକୁ ଯିବା କଣ? ଓକେ, ଯଦି ଚାଷ ପାଇଁ ମୃତ୍ୟୁ ହୋଇନାହିଁ ତାହେଲେ ଚାଷୀ କୂଳ ନିକଟକୁ ଯାଇ ସମାବେଶ କରିବାର ଆବଶ୍ୟକତା କଣ?
କାରଣ ଯୋଉ ପ୍ରକାର ଭାବରେ ଡ୍ରାଉଟର ସିଚୁଏସନ ଆସିଛି, ଯୋଉ ପ୍ୟାକେଜ ଗୁଡ଼ିକ ଘୋଷଣା କରାଯାଇଛି ସେଇଟା ଯେମିତିକା ଚାଷୀ କୂଳ ପାଖରେ ପହଞ୍ଚି ପାରିବ, ଲୋକଙ୍କ ଭିତରେ ବିଶ୍ୱାସ ଜନ୍ମେଇ ପାରିବ, ସେଥିପାଇଁ ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଚେଷ୍ଟା କରୁଛନ୍ତି।
ଡକ୍ଟର ପାତ୍ର, ପ୍ୟାକେଜ ଘୋଷଣାକୁ 25 ଦିନରୁ ଅଧିକ ବିତି ସାରିଲାଣି, ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା ବି ଚିହ୍ନଟ କରିନାହାନ୍ତି କେଉଁ କେଉଁ ବ୍ଲକରେ ମରୁଡ଼ି।
ୟା ସାଙ୍ଗରେ ଆପଣ କାହିଁ ମିଶାଉଛନ୍ତି?
ଗୋଟିଏ ଫିଗର ଦିଆଯାଇଛି, ପ୍ରଥମେ ଦିଆଗଲା 106, ତାପରେ ଆଡ୍ କରି ଦିଆଗଲା କିଛି ବ୍ଲକକୁ, ଯେଉଁଥିରେ ଘୋଷଣା କରି ଦିଆଗଲା 120ରୁ ଅଧିକ ବ୍ଲକ ହେଉଛି ମରୁଡ଼ି ପ୍ରବଣିତ। କିନ୍ତୁ ସେଇ ବ୍ଲକକୁ ଆଇଡେଣ୍ଟିଫାଇ କରାଯାଇ ତାଙ୍କର ନାଁ କୁହାଯାଇ ନାହିଁ ବର୍ତ୍ତମାନ ସମୟରେ। ରାଜ୍ୟ ସରକାର ପ୍ୟାକେଜ ଘୋଷଣା କରିସାରିଛନ୍ତି, ପ୍ୟାକେଜ କାହାକୁ ମିଳିବ?
ସ୍ୱୟଂ ବାବୁ, ନ୍ୟାସନାଲ ଡିଜାଷ୍ଟର ରିଲିଫ କୋଡର ଗୋଟେ ପ୍ରୋସେସ ଅଛି। ଆପଣ ମୁଁ ଯେମିତି ଚାହିଁବା ସେମିତି କରିପାରିବାନି। ସେଇ ପ୍ରୋସେସରେ କୁହାଯାଉଛି ପ୍ରଥମେ I estimation report ହବ। I estimation report ହେଲା, ସେଇଥିରେ ଆଇଡେଣ୍ଟିଫାଇଡ ହେଲା 139 ବ୍ଲକ ବିଷୟରେ, ସେଇଥିରୁ 41 66% ରୁ ଅଛି ବୋଲି କୁହାଗଲା। ସେଇଟାକୁ ସ୍ପଷ୍ଟ ଭାବରେ ଇଣ୍ଟିମେଟ କରାଗଲା। ତାପରେ କ୍ରପ୍ କଟିଂ ହବ। କ୍ରପ୍ କଟିଂ ହେଲା ପରେ ରେନଫଲ ର ଯୋଉ ମେଜର ରହିଛି, ଦୁଇଟା ଯାକକୁ ନେଲା ପରେ ଯାଇକିରି ସେଇ ରିପୋର୍ଟକୁ ରଖାଯାଏ। ଏଇଟା ହଉଛି ନ୍ୟାସନାଲ ଡିଜାଷ୍ଟର ରିଲିଫ କୋଡ। ଯଦି ଆମେ କୋଡକୁ ଫଲୋ କରିବା ନା, ବେଆଇନ ଜିନିଷ କରିବା।
ରାଇଟ୍, ଠିକ ଅଛି, କଥା ମାନିବା। ଯାହା କୋର୍ଟରେ ବ୍ୟବସ୍ଥା ଅଛି, ରିଲିଫ କୋର୍ଟରେ, ନ୍ୟାସନାଲ ରିଲିଫ କୋର୍ଟରେ ଯୋଉ ବ୍ୟବସ୍ଥା ଅଛି, ଫାଇନାଲ ରିପୋର୍ଟ ଯାହା ଆସିବ, ପ୍ରଥମେ I estimation report ଆଧାରରେ ରାଜ୍ୟ ସରକାର ବ୍ଲକ ଚିହ୍ନଟ କରିଛନ୍ତି, ଫାଇନାଲ ରିପୋର୍ଟକୁ ଅପେକ୍ଷା କରାଯାଇଛି। ତାହେଲେ ଏହି ସମାବେଶରେ ମୁଖ୍ୟମନ୍ତ୍ରୀ କ'ଣ କହିବେ ପ୍ୟାକେଜ ବାବଦରେ?
ଆଜ୍ଞା, ମୁଁ ବାରମ୍ବାର କହୁଛି, ଏଇଟା ଗୋଟେ ଇଣ୍ଟରିମ୍ ପ୍ୟାକେଜ, ଏଇଟା କଣ ଫାଇନାଲ ବୋଲି କାହିଁ ଧରି ଦଉଛନ୍ତି? ଏଇ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିବା ପାଇଁ ଚାହୁଁଛନ୍ତି ଯେ ଯେତେବେଳେ I estimation report ଆସିଲା, I estimation report ପରେ ଜଣା ପଡିଲା କି ଏଇ ବ୍ଲକ ଗୁଡାକରେ ଅସୁବିଧା ହେଇଛି, ତାଙ୍କୁ କେମିତି ଇମିଡିଏଟଲି ବିଜୁ ଜନତା ଦଳର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ କେମିତି ତାଙ୍କ ପାଖରେ ପହଞ୍ଚି ପାରିବେ, ସେଇ ଜିନିଷ ହେଇପାରିବ, ସେଥିପାଇଁ ଚେଷ୍ଟା କରାଯାଇଛି। ଆମେ ଡିଜାଷ୍ଟର ରିଲିଫ କୋଡର ଅପେକ୍ଷା କରିବା।
ଶ୍ରୀଯୁକ୍ତ ବାହିନୀପତି,
ମୁଁ ଗୋଟେ ପ୍ରଥମ କଥା କହିବି, ଯୋଉଟା ବନ୍ଧୁ ପାତ୍ର ବାବୁ କହିଲେ, ଯୋଉଟା ଯେ ବିଜୁ ଜନତା ଚାଷୀମାନେ ହେଉଛନ୍ତି ବିଜୁ ଜନତା ଦଳର ସଦସ୍ୟ। ମୁଁ ଗୋଟିଏ ପ୍ରଶ୍ନ, ଗୋଟିଏ ବିଜୁ ପରିବାର ସଦସ୍ୟ, ମୋର ଗୋଟିଏ ପ୍ରଶ୍ନ ହେଲା, ନବୀନ ବାବୁ 17 ବର୍ଷ ମୁଖ୍ୟମନ୍ତ୍ରୀ ଭିତରେ, 17 ବର୍ଷ ଭିତରେ କେତେ ଚାଷୀକି ସେ ମିଶିଛନ୍ତି ଏବଂ ଦୀର୍ଘ 90 ଲୋକ ମରିଗଲା ପରେ ନବୀନ ବାବୁ କେତେ ଏଜ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ କେତେ ଚାଷୀ ପରିବାର ଘରଟିକି ଯାଇଛନ୍ତି ଏବଂ ଯୋଉଠି ମିଟିଂ ହୁଏ, ନବୀନ ବାବୁ ଯୋଉଠି ମିଟିଂ ଯାଆନ୍ତି, ସେ କୋ ଚାଷୀକି ମିଶନ୍ତି ଏବଂ କୋ ଲୋକ ମିଶନ୍ତି?
ବିଜୁ ପରିବାର
ହେଲିକପ୍ଟର ଓହ୍ଲନ୍ତି, ସିଧା ଯାଆନ୍ତି ସଭାସ୍ଥଳକୁ, ସଭାସ୍ଥଳରେ ଭାଷଣ ଦେଇକି ସିଧା 5 ମିନିଟ୍ ଭାଷଣ ଦେଇକି।
ଓକେ, ଶ୍ରୀଯୁକ୍ତ ବାହିନୀପତି।
ନମ୍ବର 1, ନମ୍ବର 2, ଶୁଣନ୍ତୁ, ମତେ ସମୟ ବହୁତ ସମୟ।
ଆଜ୍ଞା, ମୁଁ ଶ୍ରୀଯୁକ୍ତ ବାହିନୀପତି ଆପଣଙ୍କ ପାଖକୁ ଆସିବି, କିନ୍ତୁ ତା ପୂର୍ବରୁ ସମ୍ବଲପୁର ଷ୍ଟୁଡିଓକୁ ଯିବାକୁ ଚାହିଁବି। ପ୍ରଥମରୁ ଆମ ସହିତ ଉପସ୍ଥିତ ଅଛନ୍ତି, ତା ପୂର୍ବରୁ ମୁଁ ଆପଣଙ୍କ ସହିତ ଆଲୋଚନା ଆଗକୁ ବଢ଼ାଇବି। ସମ୍ପୂର୍ଣ୍ଣ ଭାବରେ ସମୟ ଦେବି, ବିତର୍କ ପାଇଁ ଯଥେଷ୍ଟ ସମୟ ଅଛି। ସରୋଜ ବାବୁ ଆମ ସହିତ ଅଛନ୍ତି। ସରୋଜ ବାବୁ, ପ୍ରକୃତରେ ବର୍ତ୍ତମାନ ସମୟରେ ଏହି ସମାବେଶ ପଛର କାରଣକୁ ଆପଣ କେମିତି ଅନୁମାନ କରୁଛନ୍ତି? କାରଣ କିଛି ଦିନ ତଳେ ପଶ୍ଚିମ ଓଡ଼ିଶାରେ ଏକ ବଡ଼ ଧରଣର ଚାଷୀ ସମାବେଶ ବି କରାଯାଇଥିଲା।
ଆପଣ ଦେଖନ୍ତୁ ଯେ ଏ ବର୍ଷ ମରୁଡ଼ି ହେବ ବୋଲି ପ୍ରଥମରୁ ଜଣାଥିଲା ଏବଂ ଯେଉଁ ସମୟରେ ଚାଷୀମାନେ ଆତ୍ମହତ୍ୟା କରୁଥିଲେ, ଗୋଟିଏ ପରେ ଗୋଟିଏ ବିଜେଡି ଦଳର ଦଳୀୟ ପଦଯାତ୍ରା ଚାଲୁଥିଲା। ପଦଯାତ୍ରା ସମୟରେ ଅନ୍ତତଃ ଏଇ ଦଳୀୟ କର୍ମୀମାନେ ଚାଷୀମାନଙ୍କୁ ମରୁଡ଼ିକୁ ନେଇକରି, ଆତ୍ମହତ୍ୟାକୁ ନେଇକରି, ଋଣକୁ ନେଇକରି, ଫସଲ ହାନିକୁ ନେଇକରି ଆଶ୍ୱସ୍ତ କରିବା ପାଇଁ, ଧୈର୍ଯ୍ୟ ଧରିବା ପାଇଁ ବାର୍ତ୍ତା ଦେଇପାରିଥାନ୍ତେ। କିନ୍ତୁ ସେ ପ୍ରକାର ବାର୍ତ୍ତା ସେତେବେଳେ ଆମେ ଦେଖିଲେ ନାହିଁ। ଏମାନଙ୍କ ଯଦି ଦରଦ ଥାନ୍ତା, ତାହେଲେ ଅଚଳ ସେଚ ପଏଣ୍ଟ ଗୁଡ଼ାକ ସଚଳ କରିବା, ବୋରୱେଲ୍ ଗୁଡ଼ାକରେ ଇଲେକ୍ଟ୍ରିଫିକେସନ କରିବା, ଯେଉଁଠି ବନ୍ଧ କଟା ପାରମ୍ପରିକ ଜଳ ଅଛି କେମିତି ପମ୍ପ ସେଠୁ ନିଆଯିବ, ଏ ବ୍ୟବସ୍ଥା କିଛି ନାହିଁ ଏମାନଙ୍କର। ଏବଂ ପରବର୍ତ୍ତୀ ସମୟରେ ଯେଉଁ ଗୋଟେ ପରେ ଗୋଟିଏ ଆତ୍ମହତ୍ୟା ହେଉଛି, ମୋର ପ୍ରଶ୍ନ ହେଲା, ଯେତେବେଳେ ଭାରତବର୍ଷରେ 1995ରୁ 2015 ଭିତରେ 3 ଲକ୍ଷ ଚାଷୀ ଆତ୍ମହତ୍ୟା କଲେଣି, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ମହାରାଷ୍ଟ୍ର, କର୍ଣ୍ଣାଟକ, ଆପଣଙ୍କର ଏଇ ସବୁ ରାଜ୍ୟ ଯେତେବେଳେ ସ୍ୱୀକାର କରୁଛନ୍ତି ଯେ ଚାଷୀ ଆତ୍ମହତ୍ୟା କରୁଛି ଏବଂ ଚାଷୀମାନଙ୍କର ଆର୍ଥିକ ସ୍ଥିତି ଦୟନୀୟ, ସେତେବେଳେ ଓଡ଼ିଶା ସରକାର ଆତ୍ମହତ୍ୟାକୁ ଅସ୍ୱୀକାର କରୁଛନ୍ତି କାହିଁକି? ଏବେ ସେମାନେ 117ରେ ଅଛନ୍ତି, ଆହୁରି 3 3.5 ବର୍ଷ ତାଙ୍କର ଶାସନ ଅଛି। ସ୍ୱୀକାର କଲେ କ'ଣ 117ରୁ 7କୁ ଫେରି ଆସିବେ କି?
ସରୋଜ ବାବୁ, ପ୍ରକୃତରେ ସମାବେଶ ପଛରେ ଆପଣଙ୍କୁ ଲାଗୁଛି ଦୂର କରିବା ପାଇଁ ଉଦ୍ୟମ କରାଯାଉଛି ନା ୟା ପଛରେ ରାଜନୈତିକ ଉଦ୍ଦେଶ୍ୟ ରହିଛି ବର୍ତ୍ତମାନ ସମୟରେ?
ସ୍ୱୀକାର କଲେ ଅନ୍ୟ ରାଜ୍ୟରେ ସ୍ୱୀକାର କରୁଛନ୍ତି ସେଇଟାକୁ ସ୍ୱୀକାର କରିବା ଦରକାର। ଯେତେ ଦିନ ସ୍ୱୀକାର କରିନାହାନ୍ତି, ତାହେଲେ ମୁଁ ତ କହିବି, ଯଦି ସମାବେଶକୁ ଆସୁଛନ୍ତି, ସମାବେଶରେ ଏ କଥା ଘୋଷଣା କରିବେ କି ଯେ ଚାଷୀ ଆତ୍ମହତ୍ୟା ହେଉଛି ଏବଂ ସେଟା ଋଣ ଏବଂ ଫସଲ ଜନିତ? ଘୋଷଣା କରିବେ କି ଏଠି ମାଇକ୍ରୋ ଫାଇନାନ୍ସ ଏବଂ ଆପଣଙ୍କର ଏସ୍ଏଚଜି ଯେଉଁମାନେ ମାତ୍ରାଧିକ ସୁଧ ଅସୁଲ କରୁଛନ୍ତି ତାଙ୍କ ଉପରେ ଆଇନଗତ କଟକଣା ହେବ, ମନି ଲେଣ୍ଡିଂ ଏଠି ବେଆଇନ, ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ, ଯୋଉଠି 65% ଜଳସେଚନ ଖରିଫ ଋତୁରେ, 80% ରବି ଋତୁରେ ଜଳସେଚନର ବ୍ୟବସ୍ଥା ନାହିଁ, ତା ପାଇଁ କିଛି ରୋଡ ମ୍ୟାପ୍ ଘୋଷଣା କରିବେ କି? ଏଇ ଯୋଉ କଥା ଗୁଡାକ ରହିଛି ଏଇ ଏବଂ ଏଇଟା ଯେତେ ଏବଂ ମରୁଡ଼ି ଅଞ୍ଚଳ ଯୋଉଠି ରହିଛନ୍ତି, 2015ରେ ଯେହେତୁ ମରୁଡ଼ି ହେଇଛି, ଖରିଫରେ ଯୋଉ କୃଷି ଋଣ କରିଛନ୍ତି ତା ଛାଡ଼ କରିବେ କି? ଏ ପ୍ରକାର ଯଦି ଘୋଷଣା ନାହିଁ,
ଆପଣ ଏଇ ସମାବେଶ ପଛରେ ରାଜନୀତି ଦେଖୁଛନ୍ତି କି ସରୋଜ ବାବୁ? ଆପଣ ୟା ପଛରେ ଗୋଟିଏ ରାଜନୀତି ଦେଖୁଛନ୍ତି କି? ଏବଂ ଏ ରାଜନୀତି ଏଥିପାଇଁ ଯେ ପ୍ରକୃତରେ ବିଜୁ ଜନତା ଦଳର ନେତାମାନେ ବ୍ୟାକଫୁଟରେ ରହୁଛନ୍ତି ପଶ୍ଚିମ ଓଡ଼ିଶାରେ, ଯେଉଁଥିପାଇଁ ଚାଷୀମାନେ 2-3 ଦିନ ପୂର୍ବରୁ ଏକ ସମାବେଶ ବି କରିଥିଲେ, ବିରୋଧୀ ଦଳମାନେ ଆଟାକିଂ ମୁଡ୍ରେ ଅଛନ୍ତି, ଏଇ ଦୃଷ୍ଟିକୋଣରୁ ସମାବେଶ କରାଯାଉଛି ନା ଆପଣଙ୍କ ହିସାବରେ ସମସ୍ୟା ଦୂର କରିବା ପାଇଁ ସମାବେଶ କରାଯାଉଛି?
ନାଇଁ, ସମସ୍ୟା ଦୂର କରିବାର ଯଦି ଥିଲା ତାହେଲେ ମୁଖ୍ୟମନ୍ତ୍ରୀ ବିଭିନ୍ନ ଚାଷୀ ସଂଗଠନ ସହିତ କଥାବାର୍ତ୍ତା କରିଥାନ୍ତେ, ଆତ୍ମହତ୍ୟା କରୁଥିବା ପରିବାରମାନଙ୍କ ପାଖକୁ ଯାଇକରି କଥାବାର୍ତ୍ତା କରିଥାନ୍ତେ ଏବଂ ସମସ୍ୟା କୋଉଠି ରହିଛି, ସମସ୍ୟାର ଚେରଟା କୋଉଠି ଅଛି, ତାକୁ ଖୋଜିବାକୁ ଚେଷ୍ଟା କରିଥାନ୍ତେ। ତାପରେ କ'ଣ କରାଯିବ ନିଷ୍ପତ୍ତି ନେଲା ପରେ ସେ ସମାବେଶକୁ ଆସିଥାନ୍ତେ।
ଠିକ ଅଛି।
ଏ ଯୋଉ କହୁଛନ୍ତି ଆପଣଙ୍କର ନେତାମାନେ ଯେ ସମାବେଶରେ କଥାବାର୍ତ୍ତା, ସମାବେଶରେ କ'ଣ କଥାବାର୍ତ୍ତା ହୁଏ? ମୁଁ କହୁଛି ଯେ ଆପଣ ବିଜେପି ବା କଂଗ୍ରେସର ମୁକାବିଲା କରନ୍ତୁ ନାହିଁ, ଚାଷୀମାନେ ଯୋଉ ଦୟନୀୟ ସ୍ଥିତିରେ ଅଛନ୍ତି ତାର ମୁକାବିଲା କରନ୍ତୁ।
ଓକେ, ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ବର୍ତ୍ତମାନ ସମୟରେ କାହାର କରାଯାଉଛି?
ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି, ତାର ମୁକାବିଲା କରନ୍ତୁ। ଏ ଦଳୀୟ ରାଜନୀତିର ଉର୍ଦ୍ଧ୍ୱକୁ ଉଠି ଚାଷୀ
ଆପଣମାନଙ୍କର ମୁକାବିଲା କରାଯାଉଛି ନା ଦେଖାଦେଇଥିବା ସାମଗ୍ରିକ ସ୍ଥିତିର ମୁକାବିଲା କରିବା ପାଇଁ ରାଜ୍ୟ ସରକାର ଚିନ୍ତିତ ଅଛନ୍ତି?
ଗୋଟେ କଥା ମୁଁ ଆପଣଙ୍କୁ କହିବି, ମୋ କଥା ଅଧା ରହିଯାଇଥିଲା।
ଆଜ୍ଞା।
ରାଜ୍ୟ ସରକାରଙ୍କର ଚାଷୀ ପ୍ରତି ଯୋଉଟା କି ବିଜୁ ପରିବାର କଥା କହୁଛନ୍ତି, ଚାଷୀ ବିଜୁ ପରିବାର ଗୋଟେ ସଦସ୍ୟ, ମୁଁ ତାକୁ କଥା କହୁଛି। ଆପଣ ଓଡ଼ିଶା ଏଗ୍ରିକଲଚର ଯେ ସେକ୍ରେଟାରୀ କମିଶନର ଯିଏ, ଆଜି ମରୁଡ଼ି ହେବ ବୋଲି ଆଜି 4 ମାସ ହେଲା ଆଲୋଚନା ଚାଲିଛି, ଗଣମାଧ୍ୟମରେ ଚାଲିଛି। ତାକୁ ରାଜ୍ୟ ସରକାର ଗୋଟିଏ ମାସ ପାଇଁ ତାଙ୍କୁ ପଠେଇଲେ, ଫରେନ୍ ପଠେଇଲେ ତାର ଷ୍ଟଡି ଟୁର୍ରେ, ସେ ଏସ୍ କରିବା ପାଇଁ ଗଲେ ଏବଂ ସେ ଯେଉଁଦିନ ଫେରିଲେ ଏ ରାଜ୍ୟର ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି, ପ୍ରଚାର ସରିଯାଇଛି, ମନ୍ତ୍ରୀମାନଙ୍କୁ ଢେଲାଠୁ ଆରମ୍ଭ କରିକିରି କଳା ପତାକା ଏବଂ ଅଣ୍ଡାମାଡ଼ ହେଉଛି। ସେ ପରିପ୍ରେକ୍ଷୀରେ ଯେତେବେଳେ ଏ ରାଜ୍ୟର କୃଷି ସଚିବ ଓଡ଼ିଶା ଫେରିଲେ, ସେତେବେଳେ ସେ ଗଲ୍ଫ ଖେଳିବାକୁ ଯାଇଛନ୍ତି, ଗଲ୍ଫ ଖେଳୁଛନ୍ତି ଏବଂ ଗୋଟେ ତାଙ୍କ ଗଲ୍ଫ ବଲେ ଆଖିରେ ବାଜିଲେ, ଆଜି 15 ଦିନ ହେଲା ସେ ଛୁଟିରେ ଅଛନ୍ତି। ଇଏ ହେଉଛି ଏ ରାଜ୍ୟର ମାନସିକତା। ଦ୍ୱିତୀୟଟି ହେଲା ଯେ ଚାଷୀ ମେହନତ କରିକିରି ଋଣ ଧାର ସୁନା ବନ୍ଧା ଜମି ବନ୍ଧା କରିକିରି ସେ ଚାଷ କରୁଛି। ଚାଷ କଲା ପରେ କୋରାପୁଟ ଜିଲ୍ଲାରେ ଦୀର୍ଘ 4 ମାସ ହେଇଗଲା, ଧାନ 72,000 କୁଇଣ୍ଟାଲ ଏ ରାଜ୍ୟ ସରକାର ଦେଇଲେ, ଧାନ କିଣିଲେ ଏବଂ ଆଜି ସୁଦ୍ଧା ଟଙ୍କାଟିଏ ମଧ୍ୟ ଦେଲେନି। ଏବଂ ମୁଖ୍ୟମନ୍ତ୍ରୀ ଦରଦ କଥା କହିବି, 5 ଦଳବଳ ନିର୍ବିଶେଷରେ MP, MLA, ମୁଖ୍ୟମନ୍ତ୍ରୀ କି ଦୁଇ ଦୁଇ ଥର ମିଶିଲୁ ଚାଷୀମାନଙ୍କର ପଇସା ଦେବା ପାଇଁ, ରାଜରାସ୍ତାକୁ ଓହ୍ଲେଇଲୁ। ଚିଫ୍ ସେକ୍ରେଟାରୀକି ମୁଁ ଦେଖା କରିଥିଲି ଏବଂ ଆପଣଙ୍କର ଆଦିତ୍ୟ ପାଢ଼ୀ ଯିଏକି ମୁଖ୍ୟମନ୍ତ୍ରୀଙ୍କ ସଚିବ 3 ଥର ଦେଖା ହେଇଛନ୍ତି ଏବଂ ଆତ୍ମାହୁତି ଦେବା ପାଇଁ ବି ଲେଖିକିରି ଦେଲୁ। ତଥାପି ଆଜି ସୁଦ୍ଧା ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର 72,000 କୁଇଣ୍ଟାଲ ଚାଷୀମାନଙ୍କର ପଇସା ଦେଇନାହାନ୍ତି। ୟାଠୁ ଲଜ୍ଜାଜନକ କଥା ଇଏ କ'ଣ କହିବେ ଯେ ଯନ୍ତ୍ର ଯେଉଁମାନେ ଚାଷୀମାନେ ବିଜୁ ପରିବାର ନୁହଁ। ମୁଁ କହିବାକୁ ଚାହେଁ ଏ ରାଜ୍ୟରେ ଆଜି ଚାଷୀମାନେ ଆତ୍ମହତ୍ୟା କରିବା ସତ୍ୟ, ତାକୁ ଯେକୌଣସି ଦଳ ହଉ ଯଦି ତାକୁ ରାଜନୀତି କରିବ ଚାଷୀ ପରିବାର ତାକୁ କେବେ କ୍ଷମା ଦେବେନି।
ଆପଣ ରାଜନୀତି କରୁଛନ୍ତି, ଆପଣଙ୍କ ଦଳ ରାଜନୀତି କରୁଛି।
ଆମେ କୌଣସି ନାହିଁ, କଂଗ୍ରେସ ଦଳ କେବେ ବି ରାଜନୀତି କରିନି। କଂଗ୍ରେସ ଦଳ ଚାଷୀ ମାନଙ୍କ ପାଇଁ ଲଢେଇ କରୁଛି, ଲଢେଇ କରୁଛି ଏବଂ ରାଜ୍ୟ ସରକାରଙ୍କୁ ମୁଁ ଆପଣଙ୍କୁ ଗୋଟେ କଥା କହିବି।
ଲଢେଇଟା ସଜେସନ ଶ୍ରୀଯୁକ୍ତ ତାରାପ୍ରସାଦ ଲଢେଇ ଆଲିଗେସନରେ ଆସେ ନା ଲଢେଇ ସହିତ ସଜେସନ ବି ରହିବା ଦରକାର?
ଲଢେଇ ସହିତ ସଜେସନ ରହିଛି। ଲଢେଇ ସହିତ ସଜେସନ ନହେଲେ ଆମେ କଂଗ୍ରେସ ଦଳ 4 ଜଣ ବିଧାୟକ ଏବଂ ଅନ୍ୟାନ୍ୟ ବିଧାୟକଙ୍କୁ ନେଇକରି ମୁଖ୍ୟମନ୍ତ୍ରୀ କି ବାରମ୍ବାର ଦେଖା କରିନଥାନ୍ତୁ ଯେ ଚାଷୀର ପଇସା ଦିଅ ଠିକ୍। ଏବଂ କର୍ମଚାରୀ, ସରକାରୀ କର୍ମଚାରୀ ଆପଣ ଦେଖିଛନ୍ତି 16 ବର୍ଷରେ କୃଷି ବିଭାଗର କର୍ମଚାରୀ କେବେ ନିଯୁକ୍ତି ପାଇନାହାନ୍ତି, ନମ୍ବର 1। 16 ବର୍ଷରେ ଏ ରାଜ୍ୟ ସରକାର
ଠିକ ଅଛି ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ମୋର ଗୋଟେ ଛୋଟ ପ୍ରଶ୍ନ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଏହାରି ଭିତରେ ସମାବେଶ କରାଯାଉଛି, ସମାବେଶ ମାଧ୍ୟମରେ ଯଦି ଚାଷୀ କୂଳର କିଛି ସମାଧାନ ହେଇପାରୁଛି ତାହେଲେ ଏହାକୁ ସ୍ୱାଗତ କରିବାର ଅସୁବିଧା କ'ଣ?
ନମ୍ବର 2। ଶୁଣନ୍ତୁ, ଇଏ ଚାଷୀମାନଙ୍କ ପାଇଁ ସମାଧାନର ସମାବେଶ ନୁହଁ।
ତାହେଲେ କୋଉଥିପାଇଁ ସମାବେଶ?
ଇଏ ଚାଷୀମାନଙ୍କ ପାଇଁ କହିବାକୁ ଚାହୁଁଛନ୍ତି ଆମେ ବିଜୁ ଜନତା ଦଳ ଏ ରାଜ୍ୟ ଚାଷୀମାନଙ୍କ ପାଇଁ ସମ୍ପୂର୍ଣ୍ଣ ଆମେ ପ୍ୟାକେଜ କଲୁ। କୋଉ ପ୍ୟାକେଜ କାହାକୁ ମିଳିଲାନି? ଇନ୍ସୁରାନ୍ସ ଲୋକଙ୍କ ପାଖରେ ହେଇପାରୁନି, ଲୋକଙ୍କ ପାଖରେ ସାର ପହଞ୍ଚି ପାରୁନି, ଲୋକଙ୍କ ପାଖରେ ପେଷ୍ଟି ଜିନିଷ ପହଞ୍ଚି ପାରୁନି। ଆଜି ବର୍ଷା ନେଇ ଆଜି 4 ମାସ ପୂର୍ବରୁ ସରକାର ଘୋଷଣା ଜାଣିଛନ୍ତି ଯେ ଏଥର ମରୁଡ଼ି ଘୋଷଣା ହେବ, ମରୁଡ଼ି ହେବ। ତାପରେ ସରକାରଙ୍କର ପୁନଃ ଆଜି ଆପଣ ଗୋଟେ ମାଇନର ଇରିଗେସନ କଥା କହିବି ମୁଁ, ଆଜି ଲିଫ୍ଟ ଇରିଗେସନ ପଏଣ୍ଟ ଆଜି ଶତକଡ଼ା 90 ଭାଗ ଲିଫ୍ଟ ଇରିଗେସନ ପଏଣ୍ଟ ବିଧାନସଭାରେ କଥା ମୁଁ ଉଲ୍ଲେଖ କରିଥିଲି, 90 ଭାଗ।
ଏଇ ସମସ୍ୟା ଉପରେ ଅନେକ ଥର ଆଲୋଚନା ହୋଇଛି। ଶ୍ରୀଯୁକ୍ତ ତାରାପ୍ରସାଦ ଯେତେବେଳେ ଆପଣଙ୍କ ଦଳର ଉପାଧ୍ୟକ୍ଷ ଆସନ୍ତି ସେତେବେଳେ ୟାକୁ କୁହାଯାଏ ଚାଷୀମାନଙ୍କର ଦରଦ କଥା ବୁଝିବାକୁ ଆସୁଛନ୍ତି, କିନ୍ତୁ ଯେତେବେଳେ ବିଜୁ ଜନତା ଦଳ ତରଫରୁ କରାଯାଏ ତାକୁ ରାଜନୀତି ସହ କାହିଁକି ଯୋଡ଼ି ଦିଆଯାଏ?
ଶୁଣନ୍ତୁ, ବିଜୁ ଜନତା ଦଳ ଆଜିକି 5 ମାସ ହେଲା ମୁଁ କହିଲି ପରା ଆପଣଙ୍କୁ ଉଦାହରଣ ଦେଲି।
ଆପଣ ଲିଫ୍ଟ ଇରିଗେସନ ପଏଣ୍ଟ, ଆପଣଙ୍କର ଲିଫ୍ଟ ଇରିଗେସନ ପଏଣ୍ଟ।
ଆସିବି, ଡକ୍ଟର। ନାଇଁ, ମୋର ପ୍ରଶ୍ନ ସେୟା ନଥିଲା, ନାହିଁ, ମୋର କ୍ୱେଶ୍ଚିନ୍ ଅତି ସିମ୍ପଲ ଥିଲା ଯେ ଆପଣଙ୍କ ଦଳର ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ଯେତେବେଳେ ଆସନ୍ତି, ମୃତ ଚାଷୀ ସାନନ କଟାରଙ୍କ ପରିବାରକୁ ଭେଟନ୍ତି, ସେତେବେଳେ କୁହାଯାଏ ଯେ ରାହୁଲ ଗାନ୍ଧୀଙ୍କର ଚାଷୀ ପରିବାର ପ୍ରତି ଦରଦ ଅଛି, ଚାଷୀ ସମାବେଶ କରାଗଲେ, ଚାଷୀ ବଞ୍ଚାଅ ସମାବେଶ କରାଗଲା।
ଆଜି ରିପେୟାର ହେଇପାରିଲା କରେଣ୍ଟ ନାହିଁ। ରାହୁଲ ଗାନ୍ଧୀଙ୍କର ଚାଷୀ ପରିବାର ପାଇଁ ଦରଦ ଅଛି
କିନ୍ତୁ ଯେତେବେଳେ ବିଜୁ ଜନତା ଦଳ କରୁଛି, ତାକୁ ରାଜନୀତି ସହିତ କାହିଁକି ଯୋଡ଼ା ଯାଉଛି?
ଆପଣ ଗୋଟିଏ କଥା ଶୁଣନ୍ତୁ, ବିଜୁ ଜନତା ଦଳ ପଦଯାତ୍ରା କରୁଥିଲା, ନବୀନ ବାବୁ ଆଜି ସୁଦ୍ଧା 17 ବର୍ଷ ଭିତରେ, ମୁଁ ତା ରିପ୍ଲାଏ ଆଗରୁ ରଖିଛି ଆପଣଙ୍କ ପାଖରେ, 17 ବର୍ଷରେ ଯୋଉମାନେ ଚାଷୀ ମରିଛନ୍ତି ତାଙ୍କ ଘରଟି କେତେ ଥର ଯାଇଛନ୍ତି? ଗୋଟିଏ ଥର ଯାଇଛନ୍ତି କି?
ରାହୁଲ ଗାନ୍ଧୀ ଏବେ 2015 ଆସିଲେ।
Not a single time, not a single ଗୋଟେ ଘର ଘରକୁ ଯାଇନାହାନ୍ତି।
ପ୍ରସାଦ ବାହିନୀପତି, 2015ରେ ରାହୁଲ ଗାନ୍ଧୀ ଆସିଲେ। ରାହୁଲ ଗାନ୍ଧୀ କଣ ୟା ପୂର୍ବରୁ 2010ରେ ଓଡ଼ିଶାରେ ଚାଷୀ ମରି ନଥିଲେ କି?
ଯାଇଥିଲେ।
2011ରେ ମରି ନଥିଲେ କି?
ରାହୁଲ ଗାନ୍ଧୀ ଯେତେବେଳେ ଆସିଛନ୍ତି, ଚାଷୀ ପରିବାର ଯୋଉଠି ମରିଛନ୍ତି ରାହୁଲ ଗାନ୍ଧୀ ଯାଇଛନ୍ତି।
ଆଦିବାସୀ ପରିବାରକୁ ଭେଟିଛନ୍ତି, ଆଦିବାସୀ ପରିବାରଙ୍କ ଘରକୁ ଯାଇଛନ୍ତି।
ଆଦିବାସୀ ଆଦିବାସୀ କଣ ଚାଷୀ ନୁହଁ? ଚାଷୀ କଣ
ସେତେବେଳେ ସମସ୍ୟା ନିୟମଗିରିର ଥିଲା, ସେତେବେଳେ ଚାଷୀ ସମସ୍ୟା ନଥିଲା, ତାରା ପ୍ରସାଦ ବାହିନୀପତି।
ଆଦିବାସୀ କଣ ଆଦିବାସୀ କଣ ଚାଷୀ ନୁହଁ?
କିନ୍ତୁ ପ୍ରସଙ୍ଗ ଥିଲା ନିୟମଗିରିର।
ଠିକ ଅଛି, ନିୟମଗିରି ହଉ, ନିୟମଗିରି ହଉ କି ଚାଷୀ ହଉ, ଯେକୌଣସି ଚାଷୀ ପରିବାରକୁ ରାହୁଲ ଗାନ୍ଧୀ ଯାଇଛନ୍ତି।
ପ୍ରସଙ୍ଗ ଥିଲା ଆସିବି ଡକ୍ଟର ପାତ୍ର। ଓକେ, ଠିକ ଅଛି। ଶ୍ରୀଯୁକ୍ତ ସମୀର ମହାନ୍ତି, ୟାକୁ ପ୍ରକୃତରେ ଅନ୍ୟ ଦଳ ମାନେ ଆପଣଙ୍କ ଦଳ କଲା କି କଂଗ୍ରେସ ଦଳ କଲା, ୟାକୁ ରାଜନୀତି କୁହାଯିବନି। ଶାସକ ଦଳ କଲା ମାନେ କାହିଁକି ରାଜନୀତି ଏହା ହେବ?
ଏ ରାଜନୀତି ଏଇଥିପାଇଁ ଆମେ କହୁଛୁ ଯେ ଗୋଟିଏ ଦିନରେ ସମାବେଶରେ ଶୋ ଅଫ୍ ଷ୍ଟ୍ରେନ୍ଥ କରିକି ତାଙ୍କ ଆଗରେ ମୁଖ୍ୟମନ୍ତ୍ରୀ ବକ୍ତୃତା ରଖିବା 7 ମିନିଟ୍, ପୁଣି ଲିଖିତ ଆକାରରେ, ତାର ମାନେ କ'ଣ ଅଛି?
ଶୋ ଅଫ୍ ଷ୍ଟ୍ରେନ୍ଥ।
ତାର କଥା ହଉଛି ଇଏ ହଉଛି ମୌଳିକ ସମସ୍ୟା। 15 ବର୍ଷ ଶାସନ କାଳରେ ଆପଣ ଦେଖନ୍ତୁ, 2000 ମସିହାରେ ବିଜେପି ବିଜେଡି ମଧ୍ୟ ଥିଲା। ସେତେବେଳେ 25% ଇଲେକ୍ସନ ମ୍ୟାନିଫେଷ୍ଟୋରେ କୁହାଯାଇଥିଲା ଜଳସେଚନ କରାଯିବ। 2005ରେ 25% ଏବଂ 2009ରେ 35% ଏବଂ 2014ରେ ସମଗ୍ର ଇରିଗେଟେଡ୍ ଏରିଆରୁ 10 ଲକ୍ଷ ହେକ୍ଟର ଏରିଆ ଜମି ଆମେ ଜଳସେଚନ କରିବୁ। ତ ମୋର କହିବା କଥା, ଯଦି ଗାଏ ମୋଟ ହିସାବ ଆମେ କରିବା, ଚାଷୀର ସମସ୍ୟା କ'ଣ ସରକାର ଜାଣିନି? ଏଥିରେ ଆମେ ସବୁ 95 ଭାଗ ଜଳସେଚନ ହେଇଥାନ୍ତା, ବାସ୍ତବିକ ଜଳଟି ହେଇନାହିଁ। ଦ୍ୱିତୀୟ କଥା ହଉଛି ଋଣ।
ସେ ତ ସମୀର ମହାନ୍ତି।
ଆପଣ ଦେଖନ୍ତୁ, ନିଜେ ଇଲେକ୍ସନ ମ୍ୟାନିଫେଷ୍ଟୋରେ 1%ରେ ଆମେ କହିଥିଲେ, ରାଜ୍ୟ ସରକାର ବିଜେଡି ସରକାର କହିଥିଲା ଯେ ଆମେ କୃଷି ଋଣ ଦବୁ। ସେ କ'ଣ ଦେଇଛନ୍ତି କୃଷି ଋଣ? ଏକ ପରସେଣ୍ଟ ଦେଇଛନ୍ତି।
ସେ ତ ସମୀର ମହାନ୍ତି, ଏଇ ସବୁ ହଉଛି କାରଣ।
ତୃତୀୟ କଥା।
ସେ ତ ସମୀର ମହାନ୍ତି, ଏଇ ସବୁ ଯୋଉ ସବୁ ବ୍ୟାକଡ୍ରପ୍ ଉପରେ ଆଧାର କରିକି ଚାଷୀ ମରିଛନ୍ତି।
ଆଜ୍ଞା, ଶୁଣନ୍ତୁ, ନାଇଁ, ଚାଷର ଯୋଉ ବ୍ୟାକଡ୍ରପରେ ଯୋଉ ଚାରୋଟି ସମସ୍ୟା, ଆକୁ ଆମେ ଚାହିଁଛୁ ସମସ୍ତେ। ଜଣେ 15 ବର୍ଷ ଶାସନ ଭିତରେ ଏ କଥା ଆଡ୍ରେସ୍ କରିପାରିଲା ନାହିଁ, ଆଉ ସିଏ କ'ଣ ଏ କଥା ଏଲିନୋ ପ୍ରଭାବରେ ଇଏ ହବ, ମରୁଡ଼ି ହବ, ଏ କଥା କେନ୍ଦ୍ର ସରକାର ବାରମ୍ବାର କହିଛି, ରାଜ୍ୟ ସରକାର ଜାଣିଛନ୍ତି। ଏଇଠି ତାରା ଭାଇ ଯୋଉ କଥା କହୁଛନ୍ତି, ଯଦି ସେକ୍ରେଟାରୀ ଯାଇକି ବୁଲିବେ ଆଉ ଏଠି ବିରୋଧୀ ଦଳ କହିଲା ପରେ ରିଭ୍ୟୁ ମିଟିଂ ମୁଖ୍ୟମନ୍ତ୍ରୀ ଡାକିବେ, ପୁଣି ସେଠି ଅନୁପସ୍ଥିତ ଥିବେ ରାଜସ୍ୱ ମନ୍ତ୍ରୀ ଏବଂ ତାପରେ ଟାହି ଟାପରା କରିବେ। ଟାହି ଟାପରା କରି ଆଗ ସମାବେଶ ପୂର୍ବରୁ କୋଉ ତାଙ୍କ ସାଂସଦ କହିଛନ୍ତି ଠିକ କଥା କି ମନ୍ତ୍ରୀ, ତାଙ୍କର ତିନି ପ୍ରକାର ମନ୍ତ୍ରୀ କହିଲେ। ସମବାୟ ମନ୍ତ୍ରୀ ଗୋଟେ ପ୍ରକାର କଥା କହିଲେ ଏବଂ ତାଙ୍କର ଏଗ୍ରିକଲଚର ମିନିଷ୍ଟର ଗୋଟେ ପ୍ରକାର କହିଲେ, "I am minister, I am minister", ବାରମ୍ବାର ଏ କଥା କହିଲେ ଏବଂ ସେ ଗଲେ ନାହିଁ, ପରେ ପୁଣି ଗଲେ ଜନତାଙ୍କ ଚାପରେ। ତୃତୀୟ କଥା କହିଲେ ରାଜସ୍ୱ ମନ୍ତ୍ରୀ ଗୋଟେ ପ୍ରକାର, ଗୋଟେ ବ୍ଲକ ଏତିକି ବ୍ଲକ ହେଇଛି, ପୁଣି ତାକୁ ନାହିଁ ରିଭାଇଜ କଲେ।
ରିଭାଇଜ କଲା।
ଏଇ ଯୋଉ ତାଲମିଲ ରହିଲା ନାହିଁ, ଏଥିରେ ତ ଆଗ ସ୍ପଷ୍ଟ ହେବା ଦରକାର। ନବୀନ ବାବୁଙ୍କ ମନ୍ତ୍ରିମଣ୍ଡଳର ସିଏ ହେଉଛନ୍ତି ମନ୍ତ୍ରୀ, ନବୀନ ବାବୁଙ୍କ ଦଳର ସେମାନେ ହେଉଛନ୍ତି ସାଂସଦ, ନବୀନ ବାବୁ ତାଙ୍କୁ ଆପଏଣ୍ଟମେଣ୍ଟ କରିଥିବା ଦରକାର, ସେମାନେ ପ୍ରବକ୍ତା। ତ କୋଉ ଲୋକ ଠିକ କହିଲା, ସରକାର କଣ କଲେ? ଏଇଥିରେ ଆପଣ ଯିବେ ସମାବେଶ କରିବା ପାଇଁ, ଏ ସମାବେଶରେ ଆପଣ 5 ମିନିଟରେ କହିଦେଲେ ଚାଷୀଙ୍କର ସମସ୍ୟା ସମାଧାନ ହେଇଯିବ। ପ୍ୟାକେଜ ଘୋଷଣା କଲେ, ଆଜି କହିବେ କି 15,000 ଟଙ୍କା ସବସିଡି ବ୍ଲକକୁ ଆଜି ଗଲେ ପମ୍ପ ସେଟରେ ମିଳୁଛି କି?
ପ୍ରାକ୍ଟିକାଲ ବର୍ତ୍ତମାନ ଆପଣଙ୍କ
କଥା
ବାବୁ ପ୍ରତିକ୍ରିୟା ଟିକେ ରଖିଦିଏ। ତାରା ବାବୁ ଗୋଟେ ବିଷୟ କହିଲେ, ସମୀର ବାବୁ ଗୋଟେ ବିଷୟ କହିଲେ। ଆପଣ ଦେଖନ୍ତୁ, ଯୋଉ ବିଷୟକୁ ନେଇକି ଏ ପ୍ରୋଗ୍ରାମ ଆରମ୍ଭ ହେଇଥିଲା, ସେଇ ରାଜନୀତିଟି ଅବିକା ଗତ 5 ମିନିଟ୍ ଭିତରେ ହେଲା। କେମିତି ହେଲା? ତାରାବାବୁ କହିଲେ କି କଂଗ୍ରେସ ଦଳର ଅନେକ ଉଦାରତା ରହିଛି, ଶ୍ରୀ ରାହୁଲ ଗାନ୍ଧୀଙ୍କର ଉଦାରତା ରହିଛି, ସେ ତାଙ୍କର ଦଳ ବିଷୟରେ କହିଲେ। ଏଇଠି ଗୋଟିଏ ବିଷୟ ହେଉଛି, ଯେତେବେଳେ ଉପା ସରକାର ଥିଲା 2004ରୁ 2014, 1 ଲକ୍ଷ ଚାଷୀ ଆତ୍ମହତ୍ୟା କଲେ, ସେତେବେଳେ ରାହୁଲ ଗାନ୍ଧୀ କୋଉଠି ଥିଲେ? ସେ କେତେଟା ଘରକୁ ଯାଇଥିଲେ? ସେ କେତେ ଜଣଙ୍କୁ ପଚାରିଥିଲେ? ସେମାନଙ୍କ ହୃଦୟକୁ ଯାଇଥିଲେ? ସେମାନଙ୍କ କଥା ବୁଝିଥିଲେ? ଜଣଙ୍କ ଘରକୁ ଯାଇନାହାନ୍ତି। ଯାଇଥିଲେ କଳାବତୀ ଘରକୁ କର୍ଣ୍ଣାଟକରେ, ଯାଇକିରି କହିଲେ କି ମୁଁ ତୁମ ସାଙ୍ଗରେ ଅଛି। କଳାବତୀର ଆଉ ଗୋଟିଏ ପରିବାରର ବି ମଧ୍ୟ ଆତ୍ମହତ୍ୟା ହେଲା। ଗଲେ ବିଦର୍ଭକୁ, ସେଇଠି ଯୋଉ ପ୍ରକାର ଅସୁବିଧା ଅଛି, 3500 ଚାଷୀ ଆତ୍ମହତ୍ୟା କଲେ। ଏଇଟା ହେଉଛି ରାଜନୀତି, ଯୋଉଟା ମୁଁ କହୁଥିଲି। ଦ୍ୱିତୀୟ ବିଷୟ ଭାରତୀୟ ଜନତା ପାର୍ଟି ପାଖକୁ ଆସୁଛି।
ସମୀର ବାବୁ ଖୁବ ସୁନ୍ଦର ଭାବରେ କହିଲେ କି ଦଳଗତ ନିର୍ବିଶେଷରେ ଆମେ ଚିନ୍ତା କରିବା ଦରକାର। ଏଇଠି ଗୋଟେ ପ୍ରଶ୍ନ ଆସୁଛି, ଆପଣ ଯେତେବେଳେ ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାର ବିହାରକୁ ଦେଲା 1,20,000 କୋଟି ଟଙ୍କା, କୋଉ ଡିଟେଲ ରିପୋର୍ଟର ବାହାନାରେ ଦେଇଥିଲା? ଯେତେବେଳେ 80,000 କୋଟି ଟଙ୍କାର ପ୍ୟାକେଜ ଗଲା ଜମ୍ମୁ କାଶ୍ମୀରକୁ, କୋଉ ଡିଟେଲ ରିପୋର୍ଟ ବାହାନାରେ ଦେଇଥିଲା? ଯେତେବେଳେ 1540 କୋଟି ଟଙ୍କା ଆପଣ କର୍ଣ୍ଣାଟକକୁ ଗୋଟାଏ ଦିନ ମଧ୍ୟରେ ଦେଇ ପାରୁଛନ୍ତି, ଏଇଠି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ହାତରେ ଧରିକି ଯାଉଛନ୍ତି ଦିଲ୍ଲୀ ଦରବାରକୁ, ଯାଇକି ଠିଆ ହେଇକି ତାଙ୍କୁ ନିଜେ ଦଉଛନ୍ତି, ସେତେବେଳେ ଆପଣଙ୍କର ମନରେ ଚିନ୍ତା ପଶୁନି? ସେତେବେଳେ ଆପଣ କହୁଛନ୍ତି ମେଥୋଡୋଲୋଜିକାଲ ବିଷୟରେ। ନାଇଁ, ଗୋଟିଏ ମୁଁ କହିସାରେ ସାର୍, ମୁଁ ଆପଣଙ୍କୁ ଡିଷ୍ଟର୍ବ କରୁନି। ନା, ଗୋଟେ ବିଷୟ ମୁଁ କହିସାରେ, ଗୋଟେ ବିଷୟ କହିସାରେ। ଆପଣ ଦେଖନ୍ତୁ, ଯଦି ଆପଣ କହୁଛନ୍ତି କାଗଜି କାରବାଇ, ଆପଣ କାଗଜରେ ପଠାନ୍ତୁ, ଆମେ କାଗଜରେ ପଠେଇବୁ, ତାପରେ ଆପଣ କାଗଜରେ ପଠେଇବେ, ଏଇଟା ହଉଛି ବିଷୟ। ସିଦ୍ଧାରାମୈୟା କଣ ନିଜେ କର୍ଣ୍ଣାଟକରୁ ଯାଇଥିଲେ ପେପର ଧରିକିରି? ଏଇଠି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ନିଜେ ଗଲେ, କହିଲେ ଆଜ୍ଞା ଦେଖନ୍ତୁ ଏ ପ୍ରକାର ଅସୁବିଧା ହଉଛି ମୋ ରାଜ୍ୟରେ। ଯାଇଥିଲେ ନା ନାଇଁ? ଯାଇଥିଲେ। ଯାଇକି ଦ୍ୱାରସ୍ଥ ହେଇଥିଲେ ନା ନାଇଁ? ହେଇଥିଲେ। ତାଙ୍କୁ ଆପଣ କଣ କହିଲେ? କାଗଜ ପଠା, ତାପରେ ଆମେ କାଗଜ ପଠେଇବା। କାଗଜ ଖେଳ ଏଇଠି ଚାଲିଛି, ଆଉ ସେଇଠି 1,20,000 କୋଟି ଟଙ୍କା ଆପଣ ଦେଇ ଦଉଛନ୍ତି, ସେଇଠି 80,000 କୋଟି ଟଙ୍କା ଆପଣ ଦେଇ ଦଉଛନ୍ତି। ସେତେବେଳେ କାଗଜ ଦରକାର ପଡୁନି? ସେତେବେଳେ ନୀତିଶ କୁମାର କି ଅନ୍ୟମାନେ ତ କାଗଜ ପଠଉନାହାନ୍ତି।
ଏ ଦଳୀୟ ରାଜନୀତିର ଉର୍ଦ୍ଧ୍ୱକୁ ଯିବା କଥା କହୁଛନ୍ତି, କିନ୍ତୁ ଦଳୀୟ ରାଜନୀତିରେ ତେଲେଙ୍ଗାନାରେ ଅନ୍ୟ ରାଜ୍ୟରେ
ସେତେବେଳେ ମୁଁ କହୁଛି, ଏଇ ଯୋଉ ଅବିକା ଦଳୀୟ ରାଜନୀତି ଖାଲି ଗୋଟେ ମିନିଟ୍, ସ୍ୱୟଂ ବାବୁ ମୁଁ ଟିକେ ସାରିଦିଏ, ସ୍ୱୟଂ ବାବୁ ମୁଁ ଟିକେ ସାରିଦିଏ, ସ୍ୱୟଂ ବାବୁ ମୁଁ ଟିକେ ସାରିଦିଏ, ମତେ ଦୟା କରିକି ଟିକେ ମତେ ଗୋଟେ ମିନିଟ୍ ଦିଅନ୍ତୁ, ମୁଁ ସାରିଦିଏ। ସ୍ୱୟଂ ବାବୁ ଦେଖନ୍ତୁ, ତ ମୋର ଏଇଠି କହିବାର ଉଦ୍ଦେଶ୍ୟ ହଉଛି କଣ? ମୋର ଉଦ୍ଦେଶ୍ୟ ଏଇଠି ନାହିଁ କି ମୁଁ କାଦୁଅ ଫିଙ୍ଗା ଫିଙ୍ଗି କରିବା ପାଇଁ ଚାହୁଁଛି। ମୁଁ ଏଇଠି କହୁଛି ବିଜୁ ଜନତା ଦଳର ଯୋଉ ଚିନ୍ତାଧାରା ଧରିକି ଆମେ ଆସିଛୁ, ବିଜୁ ଜନତା ଦଳ କଣ ଚିନ୍ତାଧାରା ଧରିକି ଯାଉଛି ସମାବେଶକୁ, ସୋହେଲାରେ ଆମେ କଣ କରିବା ପାଇଁ ଚାହୁଁଛୁ? ଆମେ କହୁଛୁ ରାଜନୀତି ବନ୍ଦ କର, ଲୋକଙ୍କ ପାଖକୁ, ଚାଷୀମାନଙ୍କ ପାଖକୁ କରନ୍ତୁ, ସେଇଟା ଆମେ କରୁଛୁ। ଏଇ ରାଜନୀତି ନ ହଉ, ଚାଷୀମାନଙ୍କ ପାଖକୁ ଯାଇକିରି ଆପଣ କୁହନ୍ତୁ ଏ ପ୍ରକାରର ବିଷୟ
ଆପଣଙ୍କର ନେତାମାନେ
କରୁଛି।
ବିଜୁ ଜନତା ଦଳ ଏଇ ବିଷୟ ମୁଁ କହୁଥିଲି ଯେତେବେଳେ ମୁଁ ଆରମ୍ଭ କଲି ସ୍ୱୟଂ ବାବୁ,
ଗୋଟେ ସେକେଣ୍ଡ।
ଜନତା ଦଳ ରାଜନୀତି କରୁଛି।
ଡକ୍ଟର ପାତ୍ର, କେମିତି ବିଜୁ ଡକ୍ଟର ପାତ୍ର
କଲେକ୍ଟର ରିପୋର୍ଟ ଦେଲା ବେଳକୁ କାଗଜ କାରବାଇ ନୁହେଁ। ସେଇଟା କାଗଜ କାରବାଇ।
ଡକ୍ଟର ପାତ୍ର, ବିଜୁ ଜନତା ଦଳ କେଉଁ ହିସାବରେ ରାଜନୀତି କରୁଛି? ଗୋଟେ ସେକେଣ୍ଡ, ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଗୋଟିଏ ଏଇଥିପାଇଁ ବିଜୁ ଜନତା ଦଳ ରାଜନୀତି କରୁଛି, ଡକ୍ଟର ପାତ୍ର, ଏଥିପାଇଁ ବିଜୁ ଜନତା ଦଳ ରାଜନୀତି କରୁଛି କି ବୋଲି ପ୍ରଶ୍ନ ସାମ୍ନାକୁ ଆସୁଛି।
କେତେ ଚାଷୀକି ମିଶିଛନ୍ତି? ଏବଂ ଶୁଣନ୍ତୁ, ମୁଁ ଗୋଟିଏ କଥା କହିବାକୁ ଚାହେଁ।
ଅକ୍ଟୋବର 2ରୁ ଆପଣମାନେ ପଦଯାତ୍ରା ଷ୍ଟାର୍ଟ କଲେ, ସେତେବେଳକୁ ଅଲରେଡି ଚାଷୀ ମୃତ୍ୟୁର ଅଭିଯୋଗ ଆସି ସାରିଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ମିନିଷ୍ଟର ମାନେ ନଭେମ୍ବର ପ୍ରଥମ ସପ୍ତାହରେ ଭିଜିଟ୍ କଲେ, ସେତେବେଳେ ମଧ୍ୟ ଚାଷୀ ମୃତ୍ୟୁର ଅଭିଯୋଗ ଆସି ସାରିଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ସୁପ୍ରିମୋ ସାଂସଦ, ବିଧାୟକ, ଜିଲ୍ଲା ସଭାପତିମାନଙ୍କୁ ନିର୍ଦ୍ଦେଶ ଦେଲେ ଚାଷୀ ମୃତ୍ୟୁ ବାବଦରେ ଅନୁଧ୍ୟାନ କରିବା ପାଇଁ। ନଭେମ୍ବର ପ୍ରଥମ ସପ୍ତାହରେ ଏ ଲେଟର ଆସିଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଅନୁଧ୍ୟାନ କରାଗଲା। ଏତେ ସମସ୍ତେ ଏତେ ଗୁଡ଼ିଏ ଚିନ୍ତାଧାରା ଯେତେବେଳେ କାମ କଲା, ସେତେବେଳେ ଆପଣ ଚାଷୀମାନଙ୍କ ନିକଟରେ ପହଞ୍ଚି ପାରିଲେ ନାହିଁ। ଲକ୍ଷେ ଚାଷୀଙ୍କୁ ଡାକି ଆପଣ ଚାଷୀ ସମାବେଶ କରିବେ ଏବଂ ଆପଣଙ୍କ ଦଳର ନେତାମାନେ ଷ୍ଟେଜ ଉପରେ ଠିଆ ହୋଇ ଅଭିଭାଷଣ ରଖିବେ, ଏହା ଫଳରେ ଗୋଟିଏ କ୍ଲିୟର କଟ୍ ବାର୍ତ୍ତା ଚାଷୀଙ୍କ ନିକଟରେ ପହଞ୍ଚିଯିବ, ଚାଷୀ ବୁଝିଯିବେ, ତାଙ୍କ ମେରୁଦଣ୍ଡ ମଜବୁତ ହେଇଯିବ ଆଉ ଆତ୍ମହତ୍ୟା କରିବେନି। ଏହା ହେଉଛି ରାଜନୀତି କି ନାହିଁ ଡକ୍ଟର ପାତ୍ର?
ଜମା ରାଜନୀତି ନୁହଁ। ଆପଣ ଯାହା କହିଛନ୍ତି, ଯୋଉ ପ୍ରୋସେସ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, କ'ଣ କରିଛନ୍ତି? ପ୍ରଥମେ କହିଲେ ଆଡମିନିଷ୍ଟ୍ରେଟିଭ କାର୍ଯ୍ୟ କରାଯାଉ, ସେଟା କରାଗଲା। ତାପରେ ଦଳୀୟ ଲୋକଙ୍କୁ ସକ୍ରିୟ କଲେ, କହିଲେ ଲୋକଙ୍କ ପାଖକୁ ପହଞ୍ଚ, ସେଟା କରାଗଲା। ତାପରେ କହିଲେ କି ଯୋଉମାନେ ସାଂସଦ ବିଧାୟକ ଅଛନ୍ତି ସେମାନେ ପାଖରେ
ଗଲେ କି?
ତାହେଲେ ମନ୍ତ୍ରୀମାନେ ଲୋକଙ୍କ ପାଖରେ ପହଞ୍ଚି ପାରିନାହାନ୍ତି, ବିଧାୟକ, ସାଂସଦ, ଜିଲ୍ଲା ସଭାପତି ଲୋକଙ୍କ ପାଖରେ ପହଞ୍ଚି ପାରିନାହାନ୍ତି।
ପହଞ୍ଚ। ଆଜ୍ଞା, ସବୁର ପ୍ରକ୍ରିୟା ରହିଛି, ସବୁର ପ୍ରକ୍ରିୟା ରହିଛି, ସମସ୍ତେ ପହଞ୍ଚିଛନ୍ତି, କିନ୍ତୁ ଶେଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆସୁଛନ୍ତି, ସିଏ ନିଜେ ମୁଖିଆ ଭାବରେ ରାଜ୍ୟର ସେ ଲୋକଙ୍କ ଲୋକଙ୍କୁ କହିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଟିରୁ ଗୋଟିଏ ବକ୍ତବ୍ୟ ବାହାରିଯିବ ଏବଂ ସେ ବକ୍ତବ୍ୟ ବାହାରିଲେ ଚାଷୀ
ଆତ୍ମବିଶ୍ୱାସ ନିଶ୍ଚୟ ମଜବୁତ ହବ। ଆଜ୍ଞା ଦେଖନ୍ତୁ, ଜଣେ ବିଧାୟକ, ଜଣେ ସାଂସଦ
ଗୋଟେ ସେକେଣ୍ଡ,
ତା ସହିତ
ଗୋଟେ ସେକେଣ୍ଡ, ଡକ୍ଟର ପାତ୍ର, ଗୋଟିଏ ସେକେଣ୍ଡ।
ଆପଣ ଆତ୍ମହତ୍ୟା କରିଥିବା 20ଟା ପରିବାର ପାଖକୁ ଯାଆନ୍ତୁ, ତାଙ୍କର ସମସ୍ୟା କଣ ବୁଝନ୍ତୁ, କାହିଁକି ସେମାନେ ଆତ୍ମହତ୍ୟା କଲେ ସେଟା ଶୁଣିବାକୁ ଚେଷ୍ଟା କରନ୍ତୁ, କୃଷକ ସଂଗଠନ ମାନଙ୍କ ସହିତ ଆଲୋଚନା କରନ୍ତୁ। ଆପଣ ସମାବେଶରେ କଣ କହିବେ? ଲକ୍ଷ ଲୋକଙ୍କ ସାମ୍ନାରେ କଣ ଆଲୋଚନା ହୁଏ? ଏମିତି ଆଲୋଚନା ହୁଏ କୃଷକ ସମସ୍ୟାକୁ ନେଇକିରି? ଆଲୋଚନା କରିବାର ଯଦି ଆନ୍ତରିକତା ଥାଏ, ତାହେଲେ ଯେମିତି କର୍ଣ୍ଣାଟକରେ, ଯେମିତି ତାମିଲନାଡୁରେ, ଯେମିତି ମହାରାଷ୍ଟ୍ରରେ, ତେଲେଙ୍ଗାନାରେ, ଆପଣ ଆନ୍ଧ୍ରପ୍ରଦେଶରେ ଚାଷୀ ଆତ୍ମହତ୍ୟାକୁ ସ୍ୱୀକାର କରାଯାଉଛି, ତାଙ୍କ ପରିବାର ଆର୍ଥିକ ପୁନରୁଦ୍ଧାର ପାଇଁ କ୍ଷତିପୂରଣ ଘୋଷଣା କରାଯାଉଛି ଏବଂ କର୍ଣ୍ଣାଟକରେ ସରକାର ଯେଉଁ ଦଳର ଥାଆନ୍ତୁ ନା କାହିଁକି, ଆତ୍ମହତ୍ୟା ପ୍ରନ୍ ଇଲାକାକୁ ଯାଇକିରି ସେଠି ଲୋକଙ୍କୁ ବୁଝାଉଛନ୍ତି। ଆପଣଙ୍କ ଦଳର ଲୋକ କୋଉଠି ଥିଲେ ମରୁଡ଼ି ସମୟରେ? କୋଉଠି ଥିଲେ ଯେତେବେଳେ ସେଚ ପଏଣ୍ଟ ଗୁଡାକ ଅଚଳ ହେଇକିରି ପଡିଥିଲା, ବୋରୱେଲ ଇଲେକ୍ଟ୍ରିଫିକେସନ ନଥିଲା? ଆପଣ ସମାବେଶ କରିବା ପୂର୍ବରୁ ଆତ୍ମହତ୍ୟା ପରିବାର ପାଖକୁ ଯାଆନ୍ତୁ, କାହିଁକି ଆତ୍ମହତ୍ୟା କଲେ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ମନ୍ତ୍ରୀମାନେ ତ ଯୋଉ ମନ୍ତବ୍ୟ ଦଉଛନ୍ତି ଦୁର୍ଭାଗ୍ୟଜନକ। କିଏ କହୁଛି ନୁଡୁଲ ଖାଇକିରି କଲା, କିଏ କହୁଛି ପାରିବାରିକ କଳହ ହେଇଗଲା। ମୁଁ ତ ପଚାରୁଛି, ଡାକ୍ତର ଇଞ୍ଜିନିୟର ମାନଙ୍କର ପରିବାରରେ କଳହ ନାହିଁ, ସେଠି କଣ ଆତ୍ମହତ୍ୟା ହଉଛି? ଆପଣ ଆଇଏଏସ୍ ପରିବାରରେ କଳହ ନାହିଁ, ରାଜନୀତି ପରିବାରରେ କଳହ ନାହିଁ, ସେଠି କଣ ଆତ୍ମହତ୍ୟା ହଉଛି? ଆପଣ ଆତ୍ମହତ୍ୟାକୁ ପ୍ରଥମେ ସ୍ୱୀକାର କରନ୍ତୁ। ଆପଣ ଜାଣିବା ଦରକାର, ଏନ୍ଏସ୍ଏସ୍ ରିପୋର୍ଟ କହୁଛି ଚାଷୀମାନଙ୍କର ମୁଣ୍ଡ ପିଛା ଆୟ ମାତ୍ର 2115 ଟଙ୍କା। 2115 ଟଙ୍କାରେ କୋଉ ପରିବାର ଚାଲିବ କି? 10 ଏକରରୁ ତଳେ ଥିବା ସବୁ ଚାଷୀମାନେ ଋଣଗ୍ରସ୍ତ।
ଠିକ ଅଛି ସରୋଜ ବାବୁ, ସରୋଜ ବାବୁ, ମୋ ପାଖରେ 2ରୁ 3 ମିନିଟ ସମୟ ରହୁଛି। ତାରା ବାବୁ, ଆପଣଙ୍କର ଲାଷ୍ଟ।
ଦୟନୀୟ ସ୍ଥିତିକୁ ସ୍ୱୀକାର କଲେ ସିନା ଆପଣ ବାଟ ଫିଟେଇବେ। ଆପଣ କାହିଁକି
ମୁଁ ଷ୍ଟ୍ରେଟ୍ କ୍ୱେଶ୍ଚିନ୍ ପଚାରିବି ଆପଣଙ୍କୁ ଯେ ସମାବେଶ ପ୍ରକୃତରେ ଚାଷୀ ସମସ୍ୟା ଦୂର କରିବ କି ନା ରାଜନୀତିକୁ ଆହୁରି ଗଭୀର ସ୍ତରକୁ ନବ?
ମୁଁ ଗୋଟିଏ କଥା କହୁଛି, ଏ ସମାବେଶ ପରେ ନବୀନ ବାବୁ ଏବଂ ବିଜୁ ଜନତା ଦଳ କହିପାରିବେ କି ଆଉ ଚାଷୀ ଆତ୍ମହତ୍ୟା କରିବ ନାହିଁ? ଏଇଟା ସେ ଦେଇପାରିବେ କି? ନମ୍ବର 1, ଏ ଯୋଉ ସମାବେଶ କରୁଛନ୍ତି, ଲକ୍ଷାଧିକ ଲୋକ ସମାବେଶ କରୁଛନ୍ତି, ଅର୍ଥବଳ ବାହୁବଳ ଯେ ଲୋକଙ୍କୁ ଭୂତେଇବା ପାଇଁ କରୁଛନ୍ତି, ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଷୀମାନଙ୍କର ଚାଷ ସଂଖ୍ୟା ଜାଣିନାହାନ୍ତି।
ଓକେ ସମୀର ବାବୁ, ଲାଷ୍ଟ କମେଣ୍ଟ ଆପଣଙ୍କର ଜାଣିବାକୁ ଚାହିଁବୁ ଯେ 19 ତାରିଖ ପରେ ରାଜନୀତି ଆହୁରି ଡିଟୋରିଏଟ୍ କରିବ କି, ଆହୁରି ଗୋଟେ ନିଚ ସ୍ତରକୁ ଆସିଯିବ କି ରାଜନୀତି ଚାଷୀ ପ୍ରସଙ୍ଗରେ?
ନିଶ୍ଚିତ ରୂପେ ଇଏ ଆପଣ ଜାଣିବା ଦରକାର ଯେ ଗୋଟିଏ ଦିନରେ ଲକ୍ଷେ ଲୋକ ଡାକି ଆମେ ଆଣିକି ଏ ଚାଷର ସମସ୍ୟା କରିପାରିବାନି। ଓଡ଼ିଶାର ଚାଷୀ ଏବଂ ଚାଷର ସମସ୍ୟା ସମାଧାନ ପାଇଁ ଆମେ ସବୁଠୁ ଭଲ ସଜେସନ ମଧ୍ୟ ଦେଇଥିଲୁ। ଇଏ ଯେଉଁମାନଙ୍କୁ ବିରୋଧୀ ଦଳକୁ ବି କଗ୍ନିଜେନ୍ସକୁ ନିଅନ୍ତୁ, ତାଙ୍କ ସହିତ ଆଲୋଚନା କରନ୍ତୁ, ଚାଷୀ ସଂଗଠନକୁ ଡାକନ୍ତୁ, ଗୋଟେ ସ୍ଥାୟୀ ସମାଧାନ କରନ୍ତୁ, ଆକୁ ନେଇ ରାଜନୀତି କରନ୍ତୁ ନାହିଁ। ଏଥିରେ ସେ ଯୋଉ ସମାବେଶ ହବ, ଏଥିରେ କିଛି ସବୁଠୁ ଅଧିକା ମରିଥିବା ଜିଲ୍ଲା ହେଉଛି ବରଗଡ଼। ବରଗଡ଼ ହେଉଛି ପୁଣି ଭାତ ହାଣ୍ଡି ମାନେ ଓଡ଼ିଶା ରାଜ୍ୟର। ତେଣୁ ଏଠି ଯୋଉଭଳି ଭାବରେ ଚାଷର ସମସ୍ୟା ଅଛି, ତାକୁ ସରକାର ସମାଧାନ କରନ୍ତୁ, ଏଭଳି ନାଟକ କରନ୍ତୁ ନାହିଁ ଏବଂ ଚାଷୀମାନଙ୍କ ପରିବାରକୁ
ବହୁତ କିଛି ପ୍ରଶ୍ନ ରହୁଛି ଏହାର ଭିତରେ, ମୋ ପାଖରେ କିନ୍ତୁ ସମୟ କମ ରହୁଛି। ଡକ୍ଟର ପାତ୍ର, ଯେ ପ୍ରକୃତରେ ଗୋଟେ ସମାବେଶ, 5 ମିନିଟର ସ୍ପିଚ୍ ଏବଂ ଆପଣଙ୍କ ଦଳର ବରିଷ୍ଠ ନେତାମାନେ ଷ୍ଟେଜ ଉପରେ ରହି ଅଭିଭାଷଣ ରଖିବେ ଚାଷ ଚାଷୀ ପ୍ରସଙ୍ଗରେ, ସମାନ ଦୃଶ୍ୟ ଚିତ୍ର ବଦଳାଇ ପାରିବ କି ଷ୍ଟେଜ ଉପରୁ, ନା ବାସ୍ତବରେ ଆପଣଙ୍କୁ ଅଲଗା କିଛି କାମ କରିବ?
ଦେଖନ୍ତୁ, ଯେତେବେଳେ
ଉତ୍ତର ଦେବେ, ଏ ସମାବେଶ ପରେ ଆଉ ଚାଷୀ ଆତ୍ମହତ୍ୟା କରିବେନି?
ଆଜ୍ଞା, ସେ ତାର ଉତ୍ତର ବି ମୁଁ ଜାଣିବି। ଡକ୍ଟର ପାତ୍ର,
ଦୁଇଟି ପ୍ରଶ୍ନ ଆପଣ ରଖିଛନ୍ତି। ପ୍ରଥମରେ, ଯେତେବେଳେ ରାଜ୍ୟର ମୁଖିଆ ନିଜେ ଠିଆ ହେବେ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଠିଆ ହେବେ, ସେଟା କ'ଣ ତାଙ୍କୁ ଆତ୍ମବିଶ୍ୱାସ ଦବନି?
ରାଜ୍ୟ
ମେରୁଦଣ୍ଡକୁ ଟାଣ କରିବ ନାହିଁ? ଗୋଟିଏ ବିଷୟ ସେଟା ମୁଁ ପଚାରୁଛି। ତ ନିଶ୍ଚୟ ସେଟା ଟାଣ କରିବ ତାଙ୍କ ମେରୁଦଣ୍ଡକୁ, ତାଙ୍କର ଆତ୍ମବିଶ୍ୱାସକୁ ବଢେଇବ ଏବଂ ଯୋଉ ବିଭ୍ରାନ୍ତ ଚେଷ୍ଟା କରାଯାଉଛି ରାଜ୍ୟ ଆପଣଙ୍କର ବିରୋଧୀ ଦଳମାନେ, ସେ ବିଭ୍ରାନ୍ତ ଗୁଡ଼ିକ ଖତମ ହବ, ଆଟଲିଷ୍ଟ ଲୋକଙ୍କ ବିଷୟରେ ଆତ୍ମବିଶ୍ୱାସ ଆସିବ। ଦ୍ୱିତୀୟରେ ଯୋଉ କହୁଛନ୍ତି କି ଆତ୍ମହତ୍ୟା ବନ୍ଦ ହବ କି, ଏଇଟା ମୁଁ ଗୋଟିଏ ବିଷୟ କହି ରଖେ, ଏଇଟା ହଉଛି ଆପଣଙ୍କର NCRB, national crime records ବ୍ୟୁରୋର ଏଇଟା ହେଲା ତଥ୍ୟ। ଏଇଟାରେ ସେମାନେ ସ୍ପଷ୍ଟ କରୁଛନ୍ତି ଜଣେ ଚାଷୀ ଆତ୍ମହତ୍ୟା କ'ଣ ପାଇଁ କରାଯାଇଛି। ଏଇଥିରୁ ଗୋଟିଏ ବିଷୟ କହୁଛି ଯେ ହାରାହାରି 80% ଭାଗରୁ 90% ଭାଗ ନ୍ୟାସନାଲ କ୍ରାଇମ ରେକର୍ଡସ ବ୍ୟୁରୋ କହୁଛି ଏଟା କୌଣସି ଜାତ ଜନିତ ପାଇଁ ନୁହଁ। ଯଦି ସେଇଟାକୁ କହିବେ ତାରା ବାବୁ କି ନାହିଁ କୌଣସି ଆଡ଼େ ଆତ୍ମହତ୍ୟା ହବନି କି ମୃତ୍ୟୁ ହବନି, ଏଇଗୁଡ଼ିକ କାରଣ ନ୍ୟାସନାଲ କ୍ରାଇମ ରେକର୍ଡସ ବ୍ୟୁରୋ କାହିଁକି କହିଲା? ଏଟା କାହିଁକି କହିଲା? ଏଟା କେନ୍ଦ୍ର ସରକାରଙ୍କ ରିପୋର୍ଟ ମୁଁ କହୁଛି। ଏଇଟାକୁ ଯଦି କୁହାଯାଉଛି, ଆମେ ସମସ୍ତେ ଚେଷ୍ଟା କରିବା ଯେ ଚାଷୀ ମୃତ୍ୟୁ ନ ହଉ, ଚାଷୀ କୂଳ ଶାନ୍ତିରେ ରହୁ, ଚାଷୀ କୂଳ ପ୍ରଗତି କରୁ, ଚାଷୀ କୂଳର ବିକାଶ ହଉ। ସେଥିପାଇଁ ଯୋଉ ପ୍ରକାରର ବିଭ୍ରାନ୍ତ କରାଯାଉଛି ସେଟା ବନ୍ଦ କରାଯାଉ ଏବଂ ରାଜ୍ୟ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ନେତୃତ୍ୱ ନେଇକି କାର୍ଯ୍ୟ କରୁଛନ୍ତି ତାକୁ ସମର୍ଥନ କରାଯାଉ, ତାହେଲେ ଯାଇକି ହବ।
ସମୟ ଶେଷ ମୋ ପାଖରେ, ମୁଁ ବିତର୍କକୁ ଆଗକୁ ବଢାଇ ପାରିବିନି। କମ ସେ କମ ବିରୋଧୀ ଦଳଙ୍କର ଅଭିଯୋଗ ଏବଂ ଆକ୍ରମଣ ଫଳରେ ରାଜ୍ୟ ସରକାରଙ୍କ ନିଦ ଭାଙ୍ଗିଲା କୁହାଯାଇ ପାରିବ। କମ ସେ କମ ରାଜ୍ୟ ସରକାର ଚିନ୍ତା କଲେ ଯେ ବରଗଡ଼ରେ ବର୍ତ୍ତମାନ ସମୟରେ ସୋହେଲାଠାରେ ସେମାନଙ୍କୁ ସମାବେଶ କରିବା ଆବଶ୍ୟକ, ନଭେମ୍ବର 19ରେ ସେମାନଙ୍କୁ କରିବାକୁ ପଡିବ। ଏ ତ ତାରାପ୍ରସାଦ, ଏମିତି ସମୟ ମୋ ପାଖରେ ନାହିଁ, ବିତର୍କ ଶେଷ କରିବାକୁ ଚାହିଁବି।
କଟକଣା ଲଗାଇବା ପାଇଁ କେତେ ବର୍ଷ ଲାଗିବ ଆପଣମାନଙ୍କୁ?
ଚାଷୀ ନେତାଙ୍କୁ ଦିଅ, ସମୟ ଦିଅ।
ଓକେ, ଠିକ ଅଛି। ତାରାପ୍ରସାଦ ବାହିନୀପତି ଆଜ୍ଞା, ଆପଣ କୁହନ୍ତୁ। ସରୋଜ ବାବୁ, ଆପଣ କିଛି ଆପଣ ଲାଷ୍ଟ କମେଣ୍ଟ କୁହନ୍ତୁ ଆପଣଙ୍କର।
ମୁଁ କହୁଛି ଯେ ନବୀନ ବାବୁ ଅନ୍ତତଃ ଆତ୍ମହତ୍ୟାକୁ ସ୍ୱୀକାର କରନ୍ତୁ, ଏକ ଶ୍ୱେତପତ୍ର ପ୍ରକାଶ କରନ୍ତୁ। ତାଙ୍କର ଦଳୀୟ ନେତାମାନେ ଯେମିତି ବିଭ୍ରାନ୍ତି ସୃଷ୍ଟି କରୁଛନ୍ତି ଏବଂ ଯୋଉ ଜାଲ ବିଛେଇଛନ୍ତି ଏଇ ଯୋଉ ଖଳ ମନ୍ତ୍ରୀମାନେ ଏବଂ ଯୋଉ ଅମଲାତନ୍ତ୍ର, ସେଇଥିରୁ ନିଜକୁ ମୁକ୍ତ କରନ୍ତୁ ଏବଂ ଚାଷୀ ସମସ୍ୟାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯୋଉ ଦି ଚାରିଟା କଥା ଆମେ କହୁଛୁ।
ଠିକ ଅଛି ସରୋଜ ବାବୁ, ସରୋଜ ବାବୁ, ମୋ ପାଖରେ ସମୟ ନାହିଁ, କିନ୍ତୁ ପ୍ରକୃତରେ ଗୋଟିଏ ଜିନିଷ ଆପଣ ସମସ୍ତଙ୍କୁ ବି ସ୍ୱୀକାର କରିବାକୁ ପଡିବ ଯେ ଚାଷ ଓ ଚାଷୀ ପ୍ରସଙ୍ଗରେ କମ ସେ କମ ରାଜନୀତି ନ ହେବା ଦରକାର। ସମାବେଶ ହଉ, ଚାଷୀ ସମସ୍ୟା ଦୂର ହଉ, ୟାକୁ ସମସ୍ତେ ସ୍ୱୀକାର କରିବେ ଏବଂ ଗଣମାଧ୍ୟମ, ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ମଧ୍ୟ ସେ ଦିଗରେ କାର୍ଯ୍ୟ କରିବୁ ଚାଷୀ ସମସ୍ୟା ଦୂର କରିବା ପାଇଁ। ବିଟର ପଲିଟିକ୍ସ କମ ସେ କମ ନ ହଉ, ରାଜନୈତିକ କାଦୁଅ ଫିଙ୍ଗା ଏବଂ ରାଜନୈତିକ ଆରୋପ ପ୍ରତ୍ୟାରୋପ ଭିତରେ ସମୟ ନ ଯାଉ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଡକ୍ଟର ପାତ୍ର, ଶ୍ରୀଯୁକ୍ତ ସମୀର ମହାନ୍ତି ଏବଂ ସରୋଜ ବାବୁ, ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ରଖିଥିବାରୁ ଆଜିର ବିଗ୍ ଡିବେଟ୍ ଆଟ୍ 8ର ବିତର୍କରେ।